ଆଉ ତାପରେ ମୋ ଦି ଭାଇ ମିଶି ମତେ କେତେ ଖୋଜିଲେ, ହେଲେ ଜମା ପାଇଲେନି। ସକାଳେ ଯାଇ ରାତି 9ଟା ହେଇଗଲା, ତାପରେ ଯାଇ ସେମାନେ ମତେ ଖୋଜି ଖୋଜି ପାଇଲେ। କୋଉଠି ପାଇଲେ ଜାଣିଛ? ଆମ ଛଣଗଦା କୁଟା ପାଖରୁ।
ଆରେ ଆରେ, ଏଇଟା ତ ବଡ ଅସୁବିଧା ହେଇଗଲା।
କାହିଁକି?
କାହିଁକି କଣ, କାଲି ତମେ ଯେ ଡାକ୍ତର ବାବୁଙ୍କୁ ବାହା ହବ, ତାଙ୍କ ସହିତ କେମିତି ଘର ସଂସାର କରିବ?
ମଲା, ଡାକ୍ତର ବାବୁ ଡାକ୍ତର ତାଙ୍କ ଡାକ୍ତରଖାନାରେ ନା, ତମ ଭଳି କଣ ଏମିତି ଘର ଧରି ବୁଲୁଛନ୍ତି?
ଓହୋ ଦିଦି, ଗୋଟେ କଥା ଶୁଣ।
କଣ?
ଶୁଣ ଟିକେ, କାନ ଦେଖଉନ।
ହଉ, କଣ କହିବ? ମଲା, ଏଇ କଥା। ଠିକ ଅଛି, ଆଜି ମୋ ସାନ ଭାଇ ଆସୁ, ମୋ ସାନ ଭାଇ ଆଗରେ ମୁଁ ସବୁ କଥା କହିଦେବି। କହିବି ଦିଦି ମତେ ଏଇ କଥା କହୁଛନ୍ତି।
କଣ କଣ, ସାନ ଭାଇ?
ହଁ।
ତମ ସାନ ଭାଇ ଯିଏ ମୋଠୁ 4 ହାତ ଦୂରରେ ରୁହନ୍ତି?
ହଁ।
ଆରେ ବାବା, ଯିଏ ମୋ ଆଖି ସହିତ ଆଖି ମିଶେଇ କଥା ହେବା ପାଇଁ ପସନ୍ଦ କରନ୍ତିନି। ଦିଦି, ସିଏ କଣ ଏତେ କଥା ବୁଝିପାରିବେ?
ହଁ, ମୁଁ ବି ସେଇ କଥା ଭାବୁଛି। ମୋ ସାନ ଭାଇ, ମୋ ସାନ ଭାଇକୁ ତମେ କି କଥା ଶୁଣେଇଲ କେଜାଣି, ସିଏ ଏକାଥରକେ ତମ ପ୍ରେମରେ ପଡିଗଲା। ମୁଁ ଯେତିକି ଜାଣିଛି ତାର କେହି ପ୍ରେମିକା ନାହାନ୍ତି, ହେଲେ ସିଏ ଏକାଥରକେ ତମକୁ ପ୍ରେମ କରି ବସିଲା। ତମେ ତାକୁ କି ଗଦ ଶୁଣେଇଲ କି ଦିଦି?
ଗଦ ନୁହେଁ ଦିଦି।
ଆଉ?
ଅଣ୍ଡା।
ଅଣ୍ଡା?
ହଁ ପରା।
ହଁ।
ଚାରିଟା ସିଝା ଅଣ୍ଡା ଦେଇ ମୁଁ ପରା ତାଙ୍କୁ ପଟେଇଛି।
ଆଚ୍ଛା, ତମେ ପା ଖାଲି ତାକୁ ପଟେଇଛ, ଅଣ୍ଡା ଦେଇ ଦେଇ ମୋ ଭାଇକୁ ପୁରା ଅଣ୍ଡା କରିସାରିଲନି।
ଏ ଛାଡ଼ ମ।
କଣ ଛାଡ଼ ମ?
ହେଲେ ଦିଦି, ତମ ପ୍ରେମଟା ବିଲକୁଲ ଅଲଗା ପ୍ରକାରର। ଅଲଗା ପ୍ରକାର ତ ନୁହେଁ, ଯାହାକୁ କହନ୍ତି ଦୁର୍ଘଟଣା ଜନିତ ପ୍ରେମ।
ନାଇଁ ମୋ ଦିଦି, ଆମ ଭିତରେ ପ୍ରେମ କିଛି ନାହିଁ।
ଆଉ?
କଥା କଣ କି, ଯୋଉ ନର୍ସିଂହୋମକୁ ମୁଁ ଯାଇଥିଲି ସେଠିକି ତାଙ୍କ ବାପା ଦେଇଥିଲେ, ଆଉ ଡାକ୍ତରଙ୍କ ବାପା ମତେ ଦେଖି ସାରିବା ପରେ ମୁଁ ତାଙ୍କ ସେବା ଶୁଶ୍ରୂଷା କରିଥିଲି ତ ସେଥିପାଇଁ ସିଏ କହିଲେ ଏ ଝିଅକୁ ମୁଁ ବୋହୂ କରିକି ନେବି, ନହେଲେ ଆମ ଭିତରେ କେବେ ପ୍ରେମ ହେଇନି କି କେବେ ପ୍ରେମ ହବାର ନାହିଁ।
ଆଚ୍ଛା ଦିଦି, ସେଠି ଖାଲି ଡାକ୍ତର ବାବୁ ଥିଲେ ନା ତମେ ଥିଲ?
ହଁ।
ଆଚ୍ଛା, ଡାକ୍ତର ବାବୁଙ୍କ ଗାଡିରୁ କାଢିଲା ବେଳେ ସେ ନିଶ୍ଚୟ ତଳେ ପଡି ଯାଇଥିବେ।
ହଁ, ତଳେ ପଡି ଯାଇଥିଲେ।
ତାପରେ ତମେ ତାଙ୍କୁ ଉଠେଇ ହସ୍ପିଟାଲ ନେଇଥିବ। ଆଚ୍ଛା, ଏତେ ସବୁ ଭିତରେ ତମେ ଡାକ୍ତର ବାବୁଙ୍କୁ ପଟେଇଲ କେତେବେଳେ? ଏଇ ଧରିନିଅ, ମୁଁ ହଉଛି ଡାକ୍ତର ବାବୁ, ତମେ ମତେ ଗାଡିରୁ କାଢିବା ପାଇଁ ଆସିଛ, ଆଉ ମୁଁ ତଳେ ପଡିଗଲି।
ତାପରେ କଣ ହେଲା? ମଲା, ମୁଁ କାହିଁକି ତମକୁ ଉଠେଇବା? ତମେ ତ ନିଜେ ତଳେ ପଡିଛ, ନିଜେ ଉଠୁନ, ମୁଁ କାହିଁକି ଉଠେଇବି?
ମୁଁ ପରା କହିଲି ମୁଁ ଡାକ୍ତର ବାବୁ।
ଓହୋ, ତମେ ଡାକ୍ତର? ହଉ ହେଲା, ଉଠ। ହେଲା, ଉଠେଇଲି। ତାପରେ କଣ ହେଲା?
ତାପରେ ଆଉ କଣ ହେଲା, ପ୍ରେମ ହେଇଗଲା ଆଉ।
ପ୍ରେମ? ହଁ, ପ୍ରେମଟା କେମିତି ହେଇଗଲା ମୁଁ ଜାଣିପାରିଲିନି।
ଜାଣିପାରିଲନି? ଦେହକୁ ଦେହ ବାଜିଲା ଆଉ ପ୍ରେମ ହେଇଗଲା।
I love you, Shreya. I love you.
ମୁଁ ତତେ ମୋ ଠାରୁ।
ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରେ ତୋ ସାଥେ ବନ୍ଧା ଜୀବନ ଡୋରି।
ସ୍ୱପ୍ନ ଆଉ ଆଖି ଯେତେ ପଥ ପଥି, ସେତେ ପଥ ପଥି ଆମେ।
ପବନ କୁହେ
ଆପଣଙ୍କ ସାହିକୁ, ଆପଣଙ୍କ ଦାଣ୍ଡ ପିଣ୍ଡାକୁ ଆସନ୍ତୁ। ଆପଣଙ୍କର ରଦି କାଗଜ ମତେ ଦେଇ ଅଳିଆ ହଟାନ୍ତୁ। ମୁଁ ଆସିଗଲି ଭଙ୍ଗାର ପାଲା।
ବାଳ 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 ବାଳ, କିଏ ବିକ୍ରି କରିବ ବାଳ? ଏ ମୁଣ୍ଡର ବାଳ ଘରେ ଛିଣ୍ଡି ଅଳିଆ ହଉଛି। ଯାହାର ମୁଣ୍ଡ ବାଳ ଛିଣ୍ଡି ଗୋଟି ଗୋଟି କରି ସାଇତି ରଖିଛନ୍ତି, ସେ ସବୁ ଏ ବାଳ ବେପାରୀ ଆସିଛି, ଆଣନ୍ତୁ। ଲମ୍ବା ବାଳ, କୁଞ୍ଚୁ କୁଞ୍ଚିଆ ବାଳ, ତଳ ବାଳ, ଉପର ବାଳ ସବୁ ନେଇ ଆସନ୍ତୁ। ଏ ବାଳ ବେପାରୀ ଆସିଛି।
ଆଜ୍ଞା, ଭଙ୍ଗା ଡବା, ଭଙ୍ଗା ଡବା, ଭଙ୍ଗା ଲୁହା, ଭଙ୍ଗା ବାଲ୍ଟି, ଲଣଛଣ। ଆପଣଙ୍କର ଘରେ କୌଣସି ପିଲା ଚିରି ଚାରି ଦଉଛି କାଗଜପତ୍ର, ଆପଣଙ୍କର ଯାବତୀୟ ସାମଗ୍ରୀ ଉପରେ ନଷ୍ଟ ହେଇଯାଉଛି। ମୁଁ ଆସିଗଲି ଆଜ୍ଞା ଆପଣଙ୍କ ଏରିଆକୁ, ଆପଣଙ୍କ ସାହିକୁ। ଆଣନ୍ତୁ। ଆପଣ ଯଦି ଲୁହା ଆଣିବେ କିମ୍ବା ରଦି କାଗଜ ଆଣିବେ, ମୁଁ 4500 ଟଙ୍କା ଦେବି। ଆଣନ୍ତୁ ଆଜ୍ଞା, ମୁଁ ଆସିଗଲି ଆପଣଙ୍କ ସାହିକୁ, ଆପଣଙ୍କ ପିଣ୍ଡାକୁ।
ହଁ, ଯାଉଛି ଯାଉଛି, ଟିକେ ଅପେକ୍ଷା କର।
କିରେ ନାରୀକଣ୍ଠ, ମାଡ଼ି ଆସ, ମାଡ଼ି ଆସ। ମୁଁ ଆସିଗଲି ଆପଣମାନଙ୍କ ସାହିକୁ, ମତେ ଲାଗୁଛି ତାଙ୍କ ପିଣ୍ଡାକୁ। ଆଚ୍ଛା ହଉ, ଅଣ୍ଡା ଅଂଶ କରି ନେଇ ଆସ। ଆରେ ହେ ଶଳା, ମୁଁ ଦେଖୁଛି ତୁ ମୋ ପିଛା ପଡିଯାଇଛୁ ନା? ଶଳା, ମତେ ରାସ୍ତା କାହିଁ ଛାଡୁ ରେ?
ଆବେ ତୋ ସାଇଡ କରି ଚାଲି ଯାଉନୁ, ତୋ ରାସ୍ତା କଣ ମୁଁ ବନ୍ଦ କରିଛି? ଯାଉନୁ ହେ।
କାହିଁ ପଳେଇବି? କେତେ ଧମକରେ କହୁଛୁ ରେ, ମୁଁ ସାଇଡ କାଟି ପଳେଇବି? ଆବେ ତୁ ଜାଣିନୁ, ଏ ସାଇଡ ଆଗକୁ ପଚାରେ କେତେ ଜଣ ଅଛନ୍ତି। ଏ ଏରିଆଟା ମୋର, ଏ ବଡ଼ଦାଣ୍ଡ ଛକଟା ମୋର ରେ। ତୁ ଲୁହା ସାହି ପଳଉବୁ, କାଳୀମନ୍ଦିର ସାହି ପଳଉବୁ, ବୁଝିଲେ?
ହଁ, ତୋ ବୋପା 14 ପୁରୁଷର ଆଉ ଏ ଯାଉନୁ ତୋ ସାଇଡ କରି।
ଏ କିସ କଲେ ରେ? বলছি ବୋପା ଯା 14 ପୁରୁଷ କାଇଁ ରେ? ତୋ ବୋପା ଯା 14 ପୁରୁଷ ରେ?
କଣ କହିଲୁ? ମୋ ବାପା 14 ପୁରୁଷର ନାଁ ନେଲୁ? ଜମା ତୋତେ ଛାଡ଼ିବିନି, ଜମା ଛାଡ଼ିବିନି।
ହଁ ହଁ, ତୁ ଏକାଉଣ୍ଟରେ ଉଦ୍ଧବଟା ତୁ ଛାଡ଼ିବୁ ନା? ମୁଁ ଛାଡ଼ିଦେବି ରେ, ଛାଡ଼ିଦେବି। ତୋତେ ଦେଖିନେବି ରେ।
ହଉ ଦେଖିବା। କୁଆଡେ ଗଲୁ ରେ?
କିସ କହୁଛୁ ରେ?
କୁଆଡେ ଲୁଚିକି ପଳଉଛୁ ବେ?
ଏ ଅସ୍ତ୍ର ଆଣିନୁ କି ରେ? ଏ ଅସ୍ତ୍ର ଧର।
ଦବୁ
ହରେ, ଅସ୍ତ୍ର ନ ଧରିକିରି ଯୁଦ୍ଧ କେବେ ଲାଗୁ ରେ?
ହବ ରେ ଚଲା।
ହଁ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ରେ ମାନବ, ଯୁଦ୍ଧ ପାଇଁ। ଏ ଶଳା, ଏଇଟା କଣ ରେ? ଆବେ ଶଳା, ମେନ୍ ହତିଆରଟା ତ ଦେଇଦେଲି ରେ। ଶଳା, ଫିଲାମେଣ୍ଟ ନାହିଁ, ଜଳିବ କେମିତି? ହଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ଥାଅ।
ହଉ
ଆବେ ସବୁ ଦେଖୁଛୁ, ଦେଖ ରେ, ମୋ ରକ୍ତ ବାହାରିଲା କି ରେ? ମାରିଦେଲା। ତୋତେ ଛାଡ଼ିବିନି ରେ। ମୋର ଆଜି ଯେତିକି ବଳ ସବୁ ଉପାଡ଼ି ଦେବି।
ଉପୁଡ଼ା।
ଛାଡ଼ିବିନି ରେ।
ଯାହା ଦେଖୁଛୁ ତୁ ଦେଖୁଛୁ ରେ।
ହଁ, ଦେଖୁଛି।
ହେ ବେଲ ବେଲ, ଏବେ ଟିକେ ଆଗରୁ ଗୋଟେ ଝିଅଟେ ଗୀତ ଗାଇ ଗଲାନି?
ବେଲ। ହଁ, କାଇଁ ଗାଇଲୁ?
କଣ ଗାଇଲା?
କଣ ଗାଇଲା?
ହଁ, ଆରେ ଦେଖ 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 ତାର ଗୋରା ଗାଲ, ମନ ଭିତରେ ମଚେଇ ଦେଲା ଖଲ ଖଲ। ଦେଖ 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 ତାର ଗୋରା ଗାଲ, ମନ ଭିତରେ ମଚେଇ ଦେଲା ଖଲ ଖଲ। ଆରେ ତାକୁ ଦେଖି ଆମେ ହଲୁ ପାଗଳ। ଓ ମୋର ବେଲ ରେ ବେଲ, କେତେ ହଉଛି ଗେଲ। ପ୍ରକୃତରେ ଓରିଜିନାଲ ବେଲରେ।
କଣ?
ମାନେ ମୁଁ କଣ କହୁଥିଲି କି, ତମେ ପେଲିଲନି ଯେ ମୋ ଇଜ୍ଜତଟା ବଞ୍ଚିଗଲା।
କଣ? ସତେ ନା କଣ ମ? ଇସ୍, କଣ ତମାସା!
ବେଲ ସେଟା ଯୋଉ ଠେଲିଲ ତ ଠେଲିଲ, ଟିକେ ଧଇଲ, ଟିକେ ଧଇଲ, ମୋର ବ୍ୟାଣ୍ଡ କରିଦେଇଯିବେ।
ହଁ।
ଏ ଧ, ଏ ଧ।
ପାରାଲିସିସ୍ ହେଇଗଲା।
ବେଲ ଯାହା ଠେଲିଲ ଟିକେ ଭଲ ଲାଗିଲା, ଆଉ ଟିକେ ଠେଲିଲ।
ସାବଧାନ ସଜାଣ। ଆରେ ତୁ ଦେଖି ଯାଇ କଥାବାର୍ତ୍ତା କରୁଛୁ ନା, ଦେଖି ଯାଇ କଥାବାର୍ତ୍ତା କଣ କରୁଛୁ?
ହେଲେ ତମେ କଣ ପାଇଁ ଆସିଛ, କାହିଁକି ଆସିଛ? ଏଠି ତ ମରାପିଟି ହଉଛ।
ଠିକ ପଏଣ୍ଟ କଥା ମନେ ପକେଇଲ। ବେଲ ଆଣିଛ?
କଣ?
ବେଲ
ଆଣିଛି, ଆଣିଛି। କଣ ବା କଣ?
ଆଣିନ? ଏଥିରେ
ତମର ଆଣିଛି?
ଆଣିଛ?
ନା ନା, ମୁଁ କାହାର କିଛି ଆଣିନି। କେତେବେଳେ ଆଣିଲି ଯେ? ତମେ ତ ଦି ଜଣ ମାରାପିଟି ପାଟି ଶୁଣିକି ମୁଁ ଧାଇଁ ଧାଇଁକା ଧାଇଁ ଧାଇଁକା ଦୌଡ଼ିକି ଆସିଲି। ଆଉ ଆଣିଲି କେତେବେଳେ?
ଆଉ ମୋ ଜିନିଷ?
ତମ ଜିନିଷ ସେଇଟା କଣ ବା?
ବାଳ।
ବାଳ? ହଇରେ, ତମକୁ ଆଉ ମୋ ବାଳ ଦେବିନି। ତମକୁ ଦେଲେ ନା ମୋର ସବୁ ଅନର୍ଥ ହେଇଯାଉଛି, ବୁଝିଲ? କାଉ ବାବୁ, ତମକୁ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ ନଥିଙ୍ଗ ଦେଇ, ବୁଝିଲ? ତମକୁ ଯଦି ସେଗୁଡ଼ା ଦେବି ନା, ମୋର ସବୁ ବେକାର ହେଇଯାଉଛି। କାହିଁକି ନା ସେଗୁଡ଼ା ମୋର ହୁଇ ଲାଗିଯାଉ, ସେଟା ଗୋଟେ କଣରେ ପଡ଼ିଯାଉ। ତମକୁ ଦବାର ନାହିଁ ମାନେ ଦବାର ନାହିଁ, ସବୁ।
4500 ଦେବି, 4500।
4500? ଏ 8000 ଦେଲେ ବି ଦରକାର ନାହିଁ। କାଇଁ କାଇଁ ଏମିତି ନାଳେଇ ହଉଛ ମ? ଏ ସେ ନାଳଟାକୁ ଭିତରେ ରଖ, ଜମା ଦବାର ନାହିଁ ତ। କଣ ଏମିତି ହଉଛ?
ମାନେ ମୁଁ କଣ କହୁଥିଲି କି, ମାନେ
କଣ କହୁଥିଲ? କିଛି କହିବା ଦରକାର ନାହିଁ। ମୁଁ ଥରେ କହିଲି, ମୋ କାଗଜ, ମୋ ଲୁହା ଟିଣ ସବୁ କଣରେ ପଡ଼ି ହୁଇ ଲାଗିଯାଉ, ତମକୁ ଦବାର ନାହିଁ କି ମୋ ବାଳ ତମକୁ ଦବାର ନାହିଁ।
ଦବାର ନାହିଁ।
ହେଲା।
ଉଇ କାଳେ ଲାଗିଯିବ ବା।
ବାପା, ମୋ ବାପା ଠିକ ଟାଇମରେ ଆସିଛ।
ବୁଝିଲୁ?
କଣ?
ସେ ସବୁ ଯଦି ଉଇ ଲାଗିଯିବ, ତୋର ଚକମା ଚୁର କରିଦେବି, ଜାଣିଛୁ?
ହଁ,
ଇଲୋ, ସେ ସବୁ ଉଇ ଲାଗିଲେ ମୋର କେତେ ଲସ୍ ହବ ଜାଣିଛୁ?
କାହିଁକି?
ତୁ ଭଙ୍ଗା ଟିଣ, ଭଙ୍ଗା ଲୁହା ଆଉ ରଦି କାଗଜ ସାଙ୍ଗକୁ ବାଳ ବି ଦବୁ।
ହଁ, ହୁଁ। ବାଳ ଦେବି।
ଆଚ୍ଛା, ତମ ଭିତରୁ କିଏ ଭଙ୍ଗା ଲୁହା, ଭଙ୍ଗା ଟିଣ ଆଉ ରଦି କାଗଜ ମତେ ଟିକେ କହିଲ।
ମାନେ ସିଗ୍ନାଲଟା ମୋ ଆଡ଼େ ପଳେଇଲା। ବାଳ, ଭଙ୍ଗା ଟିଣ,
ଆଉ ତମର?
ଠିଆରେ ଠିଆରେ ବାଳ।
ଆଚ୍ଛା, ତା ମାନେ ତମେ ବାଳ ବେପାରୀ, ତୁ ଭଙ୍ଗାର ବେପାରୀ।
ହଁ।
ଭଙ୍ଗା।
ତମର ବାଳ ରେଟଟା କେତେ?
4500।
ଆଉ ତୋର?
ହଁ, ମୋର ଆଜ୍ଞା ଦେଖନ୍ତୁ, ଆପଣ ଲୁହା କିଲୋ ଯଦି ଆଣିବେ ତାହେଲେ ମୁଁ ଆପଣଙ୍କୁ 20 ଟଙ୍କା ଦେବି। ଆଉ ଯଦି ଭଙ୍ଗା ଟିଣ ଫିଣ ଆଣିବେ, ମାନେ ଷ୍ଟିଲ୍ ଅକରା, ତାହେଲେ କିଲୋ 10 ଟଙ୍କା। ଆଉ ଯଦି ଆପଣଙ୍କ ଘରେ ଚିରାଚିରି କାଗଜ ଯଦି ରହିଯାଉଛି, 4 ଟଙ୍କା 8 ଆଣା ହିସାବ କରିଦିଅନ୍ତୁ।
ଆଉ ଆଠଣା ଚଳୁନିର ପୁଅ, ତୁ ଏଇଠୁ ଯା।
ବାପା, ଏଇଟା ଗୋଟେ ମାନେ ବାପା କି ମଉସା ମୁଁ କଣ ଜାଣିପାରୁନି, ମାତ୍ର ଏଇଟା ଗୋଟେ ଅନ୍ୟାୟ କଥାବାର୍ତ୍ତା କରୁଛନ୍ତି। ମୁଁ ଏଠୁ ପଳେଇବି, ଏଇଟା ଗୋଟେ ଅଖାଡୁଆ ଲାଗୁନି।
ଇଲୋ, ଅନ୍ୟ କାହିଁକି ବା? ନା ନା, ଅନ୍ୟାୟ କାହିଁକି କହିଲୁ? ବୁଝିଲୁ, ତୋ ବେପାରଟା ଶସ୍ତା ଲାଗୁଛି, ଇଏ ବାଳ ବେପାରଟା ପୁରା ମହଙ୍ଗା ଲାଗୁଛି। ସେଇଥିପାଇଁ ମୋ ଝିଅ ବାଳ ବେପାରୀ କି ଦବ।
କଣ କଣ କହିଲ ବାପା? ମୁଁ ମୋ ବାଳ ତାଙ୍କୁ ଦେବି?
ଇଲୋ କାଇଁ?
ଇଲେ, ଏତେ ବାଳ ମୁଁ ଆଣିବି କୋଉଠୁ?
ଓହୋ, ହଉଛି ପିଲା, ତୁ ମଝିରେ ମଝିରେ ତୋ ବାଳ ବିକିଲେ କ୍ଷତି କଣ?
ମୁଁ
ବୁଝିଲୁ ଝିଅ, ଯଦି ତୁ ବାଳ ଚାଞ୍ଚିକିରି ବିକିବୁ ତିନିଟା ଜିନିଷ ଫାଇଦା ହବ।
ମାନେ?
ଏକରେ ଚମ ଉପୁଡ଼ି ହବନି, ଦୁଇରେ ମଇଳା ହବନି, ତିନିରେ ଆଉ ସେ ଭିତର ଆଡେ ଜାମ ହବନି।
ସତେ ନା କଣ ମ? କଣ କହିଲ ମ ତମେ ବାପା?
ନା ନା ନା, ସିଏ ବାଳ ମୁଁ ନେଇପାରିବିନି, ମୁଁ ଜମା ସେ ବାଳ ନେଇପାରିବିନି।
ଏବେ ତୁ ପରା ବାଳ ବେପାରୀ, ଏବେ କହୁଥିଲୁ ନେବି ବୋଲି, ଏବେ ପୁଣି ନାଇଁ କରୁଛୁ କାହିଁକି ବା?
ଇୟୋ ଇୟୋ, ତମର ଭୁଆ ଶୁଣି ଝିଅର ନାଣ୍ଡି କରି ମତେ ବାଳ ଦବ, ସେ ବାଳରେ ମତେ ଅମର୍ଜିତ ହବନି। ନାଇଁ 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 ନାଇଁ, ସିଏ ବାଳ ମୁଁ ନେଇପାରିବି ଜମା। ଇୟୋ, ମୋ ବାଟ କାହିଁକି ଆଗୁଳୁଛ?
ଆଉ ଏଇଠି କଣ ତୁ ଶଳା ମୁହଁ ଦେଖିବାକୁ ଆଇଥିଲୁ କି ବା? ମୁଁ ତତେ ସଫା ସଫା କହୁଛି, ତୁ ବାଳ ବେପାରୀ ମାନେ ମୋ ଝିଅର ସବୁ ବାଳ ତୁ ଅଲବତ ନବୁ ବା।
ମୁଁ ଜମା ନେଇପାରିବି, ତୁ ବାଟ ଛାଡ଼, ମୁଁ ଜମା ନେଇପାରିବି।
ମୁଁ କହୁଛି ତୁ ବାଳ ନବୁ। ପିଲା ଝିଅ ଛାଡ,
ଛାଡ଼ିବିନି, ଛାଡ଼ିବିନି ବାପା। ତମେ ଯେତେ ଟାଣୁ ତାକୁ ଟାଣିକି ଧରିଛ, ତମର ଫାଟିଯିବ ବାପା।
ଏଲୋ ଫାଟ ଶଳା ଫାଟିକିରି ଗଳି ପଡୁ, ତଥାପି ବି ଛାଡ଼ିବିନି। ତୁ ତ ବାଳ କାଢା, ସେ ଶଳା ଆଇକିରି ନବ
କଣ କହିଲ? କଣ କହିଲ ବାପା?
ବାଳ।
ମତେ ଦଉନାହାନ୍ତି ଆଜ୍ଞା।
ତୁ ଶଳା ଆହୁରି ଯାଇନୁ, ବୁଝିଲୁ? ଯାହା ହେଇଯାଉଛି ହେଇଯାଉ ପଛେ, ତତେ ମୋ ଝିଅ ବାଳ ଦେଇପାରିବନି। ସତ କରିଦଉ ବା।
କଣ ଆପଣ ଭାବିଛନ୍ତି ମୁଁ ଆପଣଙ୍କ ନାଲି ଆଖି ଦେଖି ଡରିଯିବି? ଏଇଟା ଟ୍ରାଜେଡି ସିନ୍ ଥିଲା ତ ମୁଁ ଡରିବାର ନାହିଁ। ଆପଣ ଯଦି ନଦେବେ ମୁଁ ଅଲଗା ଜାଗାକୁ ପଳେଇବି। ଜାଡୁ ଏବେ ଜେରକ୍ସ କାଢିକି ୱାଡ଼ି ଗୋଟେ ରଖିଛି, ସେଠୁ ଧରିକି ପଳେଇବି। ଆପଣ ନାଲି ଆଖି ଦେଖିବା ଦରକାର ନାହିଁ। ହୋ।
ବାପା, ତମେ ମଣିଷ ନା ପଣସ? ଏ ଗାଁ ମଝିଟାରେ ତମ ଝିଅକୁ ଲୋକ ହସା କରୁଛ।
ଆଉ ତୁ ଛେନା ଗୋରୁଟା କରୁଛୁ ନା? ତୁ ଗାଁ ଦାଣ୍ଡକୁ ପଳେଇ ଆସି ଶଳା ମୋ ନାକ ନିଶ ପକେଇଦେଲୁଣୁ।
ତମ ନାକ ନିଶ ପଚୁ କି ଆଉ କଣ ପଶୁ, ହେଲେ ମୁଁ ଏ ଗାଁର ପୁରା ଝିଅ।
ଝିଅ ନା ଗୁଆ।
ବାପା!
ଏ ସାରି, ଆଲୋ କୁଆଡେ ଗଲୁ? ସାରି, ଆଲୋ କୁଆଡେ ଗଲୁ?
କଣ ହେଲା ବା, ଏମିତି ଥରୁଛୁ କାହିଁକି? ଭୂତ ଦେଖିଲୁ ନା କଣ?
ଆଲୋ ଥରିବିନି, କହ ମୁଁ ଭାଗ୍ୟ ଭଲ, ମୁଁ ବଞ୍ଚିକି ଚାଲି।
କାହିଁକି ବେ, କଣ ହେଲା?
ଆରେ ଆରେ, ବଡ ଲୋକ ହେଲ ବୋଲି ତମର କଣ ଡର ଭୟ କିଛି ନାହିଁ?
ହଁ, କଣ?
ଘର ଭିତରେ ବାଘ ଗୁଡାକ ଆଣିକି ପାଶିଛି ପଡିଛନ୍ତି, ହେଲେ ଗୋଟେ କି ଦିଟା ନୁହଁ ଲୋ, 8-10ଟା ବାଘ। ବାହାରେ ବାଘ, ଘରେ ବାଘ, ବାହାରେ ବାଘ, ଘରେ ବାଘ।
ଏ ଭାଇ, ଶୁଣ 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 ଶୁଣ, ସେମାନେ ବାଘ ନୁହନ୍ତି, ସେମାନେ ହଉଛନ୍ତି ବିଲେଇ, ବିଦେଶୀ ବିଲେଇ।
ଆଉ ବିଲେଇ?
ହଁ, ମୁଁ ଯେତେବେଳେ ପ୍ରଥମେ ଘରକୁ ଆସିଥିଲି, ମୁଁ ବି ତୋ ଭଳିଆ ସେମାନଙ୍କୁ ବାଘ ଭାବିଥିଲି, ହେଲେ ସେମାନେ ହଉଛନ୍ତି ବିଲେଇ। ଏ ଭାଇ, ହଉ ଛାଡ଼ ଛାଡ଼, ଦେଲୁ ଦେଲୁ, ଗୋଟେ ପୁଡ଼ିଆ ପୁଡ଼ିଆ କଣ ରଖିଛୁ ଦେଲୁ। 4 ଦିନ ହେଲା ପାଟିରେ କିଛି ବି ବାଜିନି। ହଁ, ମୋ ପାଟିରେ ପୁରା ଆମ୍ବିଳା ହେଇଗଲାଣି। ଦେଲୁ, ଗୋଟେ ପୁଡ଼ିଆ ଦେଲୁ।
ଏଇ, ତୋ ମୁଣ୍ଡ ଠିକ ଅଛି ତ?
ହଁ।
ଆଜି ପରା ତୋର ଚଉଠି।
ହଁ ମଲା, ମୁଁ ଦେଖୁଛି ତୁ ଗୋଟେ ମୂର୍ଖଟା, ଟିଭି ସିନେମା ତ କିଛି ଦେଖୁନୁ, ତୁ ଜାଣିବୁ କେମିତି ଯେ? ଦେ ଗୋଟେ ପୁଡ଼ିଆ।
ଆଚ୍ଛା ଆଚ୍ଛା, ଚଉଠି ରାତିରେ କୋଉ କନ୍ୟା ସଫଲ ବାହାର ଖାଇବାର ତୁ ଟିଭି ସିନେମା ସିରିଏଲରେ ଦେଖିଛୁ କହିଲୁ?
ହଁ। ଭାଇ, ମାଲ ମାଲ ମାଲ,
ଲେସ୍ ଆଲୋ, ସବୁ ଲେସ୍ ତୁ।
କଣ କହିଲୁ?
ଦେଖୁଛି ତୋର ଯୋଉ ଷ୍ଟାଣ୍ଡାର୍ଡ ନା, ବୋହୂ ତ ଛାଡ, ଏ ଘରର ଚାକରାଣୀ ହବାର ଯୋଗ୍ୟତା ବି ତୋର ନାହିଁ।
କଣ ହେଲା? ବାତେରା ଛତରା, ତତେ ମୁଁ ଗୋଟେ ପୁଡିଆ ମାଗିଲି ବୋଲି ତୁ ମତେ ଷ୍ଟାଣ୍ଡାର୍ଡ ଲେସ୍ କହୁଛୁ? କଣ କହିଲୁ? ମୋର ଲେସ୍ ନାହିଁ? ନାଇଁ ନାଇଁ, ମୋର ଲେସ୍ ନାହିଁ। ବାହାର ମୋ ଘରୁ, ଛୋଟ ଲୋକ କୋଠିକା, ବାହାର ମୋ ଘରୁ, ତୁ ବାହାରିଲୁ।
ଦେଖ ସାରି, ଏ ସାରି, ସତରେ ଚାଲିଯିବି କହୁଛି।
କଣ ସାରିବା? ହଁ, ଯା, ଚାଲି ଯା, ଚୁପଚାପ ଚାଲି ଯା କହୁଛି, ଆଉ ଠିଆ ହନି, ଯା।
ହଉ ଶୁଣ, ଏ ଛୋଟ ଲୋକ ସାନ ଭାଇଟା ଗଲା ବେଳେ କେଇ ପଦ କଥା କହିଦେଇ ଯାଉଛି, ମନେ ରଖିଥିବୁ, ବୁଝିଲୁ ନା ସାରି?
ହଁ ହଁ, ମୁଁ କିଛି ମନେ ରଖିନି। ହୁଁ,
ତୁ ଏଇ ଡାକ୍ତର ବାବୁଙ୍କ ବୋହୂ ହେଇସାରିଲା ପରେ ଆମ ବଡ ଭାଇର ଛାତିଟା ଆହୁରି 4 ଫୁଟ ବଢି ଯାଇଛି ଲୋ।
ହଁ, ହୁଁ, ଆଚ୍ଛା,
ଆଉ ଆମ ଘରର ମାନ ସମ୍ମାନ ସଂସ୍କାର ସବୁ ତୋର ସେଇ ଡାକ୍ତର ବାବୁଙ୍କ ବୋହୂ ପଣିଆରେ ବନ୍ଧା ହେଇଛି।
ହୁଁ, ଆଚ୍ଛା।
ଏ କଥାଟା ଯେମିତି ତୁ ଭୁଲି ନ ଯା।
ଏ ସାନ ଭାଇ, ତୋ ପ୍ରବଚନ ସରିଲା ତ? ଯଦି ତୋ ପ୍ରବଚନ ସରିଲା ତାହେଲେ ଯା, ରାତି ଆସି 10ଟା ବାଜିଲାଣି, ଯା।
ଯାଉଛି, ଟିକେ ରହ।
ଯାଉନୁ, ଯା। ଗୁଡ ନାଇଟ୍, ଶୁଭରାତ୍ରି।
ଏ ଶୁଣ ଶୁଣ ଶୁଣ, ଦୁଇଟା ଦୁଇ କୂଳକୁ ହିତା, ଏଇ କଥାଟା ଯେମିତି ଭୁଲି ନ ଯା।
କଣ? ହଁ, ହେଲା। ନା, ମୁଁ କିଛି ବି ନେବିନି, ତୁ ଯା। ଗୁଡ ନାଇଟ୍, ଶୁଭରାତ୍ରି, ଯା ଯା ଯା।
ମିଠା ସପନ।
ହଁ, ଯା। ଏ ସାନ ଭାଇ, ତୁ ମୋ ଉପରେ ଯୋଉ ବିଶ୍ୱାସ ରଖିଛୁ, ତୋ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ଡାକ୍ତର ବାବୁ କେମିତିକା ଲୋକ ସେ କଥା ତ ମୁଁ ଜାଣିନି, ହେଲେ ତାଙ୍କ ବାପା ମାନେ ଯିଏ ମୋ ଶ୍ୱଶୁର, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ତାଙ୍କ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। କେତେ ଆଶା, କେତେ ସ୍ୱପ୍ନ ନେଇ। ଏ ମା, ମୋ ବର ଆସିଲା ନା କଣ? ମୁଁ ଏବେ କଣ କରିବି ଯେ? ମତେ ବୋଧେ ତାକୁ ମୁଣ୍ଡିଆ ମାରିବାକୁ ହବ। ହଁ ହଁ, ମୁଁ ତାକୁ ମୁଣ୍ଡିଆ ମାରିବି। ଯାଉଛି ଯାଉଛି, ମତେ ତାକୁ ମୁଣ୍ଡିଆ ମାରିବାକୁ ପଡିବ। ଯାଉଛି, ମୁଣ୍ଡିଆ ମାରିବି। କିଏ କିଏ ତମେ?
ମତେ ଚିହ୍ନି ପାରୁନ? ମୁଁ ତମ ପ୍ରେମିକ ଶଙ୍କର।
ଛି ଛି ଛି, ତମ ପାଟି ଏତେ ଜୋର ଗନ୍ଧ ହଉଛି। ତମେ ବୋଧେ ମହୁଲି ହାଣ୍ଡିଆ ପିଇ ଦେଇଛ ନା କଣ, ସେଥିପାଇଁ ମିଛରେ କଣ ସବୁ କହିଯାଉଛ, ତମେ ନିଜେ ବି କିଛି ଜାଣିପାରୁନ।
ଏ ସାରି, ମୁଁ କିଛି ଭୁଲ କହୁନି।
କଣ ହେଲା? ତମେ କିଛି ଭୁଲ କହୁନ, ମୁଁ ତମ ପ୍ରେମିକା। ଏଇ, କୋଉ ଯମୁନା କୂଳରେ ତମେ ମୋ ପାଇଁ ବଂଶୀ ବଜାଉଥିଲ ମ?
ଏ ସାରି, ତମେ ସବୁ ଭୁଲିଗଲ?
କଣଟା ଭୁଲିଗଲି?
ଆମ ସେଇ ବାଲିଘର ସଢେଇ ଖେଳ,
ହଁ, କୋଉ ସଢେଇ ଖେଳ ବେ? କୋଉ ସଢେଇ ଖେଳ?
ଆମ 15 ବର୍ଷର ଭଲ ପାଇବା।
ଲୋ ମା, ଆଲୋ, ଏଇଟା ପାଗଳଟା ନା କଣ? ତମ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି ନା କଣ? ଏ ବାବୁ, ଦେଖ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ଯଦି ଏ କଥା ମୋ ଶାଶୁଘର ଲୋକ ଶୁଣିଦେବେ ନା, ତାହେଲେ ମତେ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୋ ସ୍ୱାମୀଙ୍କ କାନେ ଯଦି ଏ କଥା ପଡିଯିବ, ତାହେଲେ ସେ ମୋ ଶଙ୍ଖା ସିନ୍ଦୁରକୁ ଅବିଶ୍ୱାସ କରିବେ। ମୁଁ ତମକୁ ହାତ ଯୋଡୁଛି ବାବୁ, କେତେ ଆଶା କେତେ ସ୍ୱପ୍ନ ନେଇ ଏ ଘରକୁ ମୁଁ ବୋହି ଆସିଛି, ମୋ ବିଶ୍ୱାସକୁ ତମେ ଭାଙ୍ଗି ଦିଅନି। ହାତ ଯୋଡୁଛି ବାବୁ, ତମେ ଏଠୁ ଚାଲିଯାଅ, ଚାଲିଯାଅ।
କିନ୍ତୁ ସାରି, ସେଦିନ ଆମ ଗାଁ ଠାକୁରାଣୀଙ୍କ ସାମ୍ନାରେ ତମ ମଥା ନେଇଥିବା ସିନ୍ଦୁର,
ହାତ ଯୋଡି ନେଉଟାଉଛି ବାବୁ, ଚାଲିଯାଅ ଏଠୁ, ଚାଲିଯାଅ।
ଅଗଣିତ ଜହ୍ନ ରାତିରେ ମୋ ପୁଙ୍ଗୁଳା ଛାତି ଉପରେ ତମ ଦେହର ତତଲା ନିଶ୍ୱାସକୁ ବିତେଇଥିବା ସେ ପୁନେଇ ରାତିକୁ ତମେ ଭୁଲିଗଲ?
ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଯାହା ସବୁ କହୁଛ ସେ ସବୁ ମୋ ପାଇଁ ବିପଦ।
ଆସ ସାରି, ଆମେ ଏଠୁ ଚାଲିଯିବା। ତମେ ମୋର ଥିଲ ଆଉ ମୋର ହେଇକି ରହିବ। ଆସ ସାରି।
ଏଇଟା କି ଆଶ୍ଚର୍ଯ୍ୟ ଲୋକ ନା?
ଓ ରାସ୍କାଲ!
ଏଇଟାକୁ ମାରୁ ମାରୁ ଜୀବନ ମାରିଦିଅ। ମାର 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 ମାର, ତାକୁ ଜୀବନ ମାରିଦିଅ, ମାରିଦିଅ ତାକୁ, ମାରିଦିଅ, ଜୀବନରୁ ମାରିଦିଅ।
ମାରିଦିଅ ମତେ, ମାରୁ ମାରୁ ଜୀବନରେ ମାରିଦିଅ। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଏ ଦୁନିଆରେ କଣ ଗରିବ ମଣିଷ ମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଆରେ, ପ୍ରକୃତ ଭଲ ପାଇବା କଣ ପରିଣତି ଏଇଆ? ମାରିଦିଅ ମତେ, ମାରିଦିଅ।
ଆରେ ସନ୍ଧାନ, ଏ ବାବୁ କିଏ? ଆରେ ମୁଁ ପରା ତତେ ପଚାରୁଛି, ଏ ବାବୁ କିଏ? ହଠାତ୍ ବେଡରୁମ ଭିତରେ କଣ କରୁଛି?
ଡାଡି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଯାହାକୁ ନାହିଁ ତାହାକୁ ଘରର ଚାକରାଣୀ କରିଦେଇବା, ହେଲେ ଘରର କୁଳବଧୂ ନୁହଁ।
ଆରେ ମୁଁ କଣ ପଚାରୁଛି, ତୁ ଉତ୍ତର ଦଉଛୁ କଣ? ମୁଁ ପଚାରୁଛି ଏ ବାବୁ ଜଣକ କିଏ?
ଏ ଚୁପଚାପ ହେଇ ଛିଡ଼ା ହେଇଛୁ କଣ? ମୋ ଡାଡି କଣ ପଚାରୁଛନ୍ତି ତା ପ୍ରଶ୍ନର ଉତ୍ତର ଦିଅ। ଆରେ ଯାଅ,
ବାବୁ, ମାନେ ମୁଁ
ବୋଉମା, ଏ ବାବୁ ଜଣକ କିଏ?
ମତେ ବିଶ୍ୱାସ କର ବାବୁ, ସେ ଲୋକ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, ମତେ ବିଶ୍ୱାସ।
ମୁଁ କହୁଛି ଶୁଣନ୍ତୁ ଟା, ଏ ବାବୁ ଜଣକ ହଉଛନ୍ତି ଆପଣଙ୍କ ବୋଉର ପ୍ରେମିକ।
ମିଛ କଥା।
କୋଉଟା ମିଛ? 15 ବର୍ଷ ପୂର୍ବେ ଠାକୁରାଣୀ ମନ୍ଦିରରେ ବାବୁଙ୍କ ବାହା ହବାଟା କଣ ମିଛ?
ବାବୁ, ମତେ ବିଶ୍ୱାସ କର ବାବୁ, ଏ ଲୋକ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, ମତେ ବିଶ୍ୱାସ କର ତୁ।
ଚୁପ୍,
ବାବୁ, ଟିକେ ଚୁପ୍, ଟିକେ ଚୁପ୍ ହେଇଯା ତୁ।
ଏକଦମ ଚୁପ୍। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା, କାହିଁକି ନା ତୋ ପରି ଗୋଟେ ବେଶ୍ୟାର ମୁହଁ ମୁଁ ଦେଖିବାକୁ ଆଦୌ ଚାହେଁନା। ବାହାର କରୁଛୁ, ଆବେ ବାହାର।
ଏ ବାବୁ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ।
କଣ କହିବେ? ଛୋଟ ଲୋକର ଘର ଏଇଟା କଣ ତୁ ଛୋଟ ଲୋକର ଘର ବୋଲି ଭାବିଲୁ? ଏ ଘରର ମାନ ସମ୍ମାନ ସବୁ ଅଛି, ଆଉ ଏଭଳି ଗୋଟେ ଚରିତ୍ରହୀନ ଘରେ ରହିଲେ ଏ ଘରେ ଥିବା ସବୁ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଆରେ ସନ୍ଧାନ, ଆଜି ପରା ତ ଚତୁର୍ଥୀ।
ଡାଡି, ଚତୁର୍ଥୀ ନବବିବାହିତ ସ୍ତ୍ରୀ ମାନଙ୍କ ସହିତ କରାଯାଇଥାଏ, ଯାହାର କି କୁମାରୀ ତ ଥାଏ। ହେଲେ ଆପଣଙ୍କ ବୋହୂ ଠାକୁରାଣୀ ମନ୍ଦିରରେ ଏ ବାବୁଙ୍କ ସହ ବିବାହ,
ବାବୁ,
ଆଉ ତା ତାର ବିଶ୍ୱାସରେ ତା ଛାତିକୁ ବି ଓଦା କରିଛି। ହେଲେ ଆପଣ କୁହନ୍ତୁ ନା, ଏମିତି ଗୋଟେ ବେଶ୍ୟା ସହିତ ବାସର ରାତି କେମିତି ସମ୍ଭବ?
ବାବୁ, ମୋ ହାତ ଧରୁଛି, ଟିକେ ଚୁପ୍।
ବାହାର କରୁଛୁ ପରା, ଆବେ ବାହାର।
ଏ ବାବୁ, ଥରେ କହିଲ ଶୁଣିଲି, ଦିଥର କହିଲ ସହିଗଲି, ଆଉ ଥରେ ଯଦି କହିବ ତ ତମର ସେ କଥା କୁହା ଜୀବଟାକୁ ଉପାଡ଼ି ଆଣି ବାହାରେ ଫୋପାଡ଼ି ଦେବି।
ବାବୁ, ଭାଇ, ତୁ ଚୁପ୍ ହେଇଯା ଭାଇ, ତୁ ଚୁପ୍ ହେଇଯା, ତୁ କିଛି କହନି।
ଏ ସାରି, ଏ ହ୍ୟାଲୋ, ଏ କାହିଁକି ଚୁପ୍ ହେଇଯିବା? ତୁ କଣ, ତୋ ଚରିତ୍ର କଣ ମୁଁ କଣ ଜାଣିନି? ଏମାନେ ମୋ ଆଗରେ ଯାହା ନାହିଁ ତାହା କହିଯିବେ, ଆଉ ମୁଁ ଚୁପ୍ ହେଇ ରହିବି କେମିତି?
ହଁ ଭାଇ, ତୁ ଚୁପ୍ ହେଇ ରହିବୁ। ତାଙ୍କର ଯାହା ଇଚ୍ଛା ହଉଛି ସେ ମତେ କହିଯାନ୍ତୁ, ଶୁଣିବା ପାଇଁକା ମୋର ଧୈର୍ଯ୍ୟ ଅଛି।
ହ୍ୟାଲୋ, କାହିଁକି ଚୁପ୍ ହେବି? କଣ ଆମେ ଗରିବ ବୋଲି?
ନା, ଗୋଟେ ବେଶ୍ୟାର ଭାଇ ବୋଲି।
ଏ ବାବୁ, ଏଇ ହାରାମଜାଦାର ସବୁ ନାଟ। ଏ ମୋ ଭଉଣୀ ତତେ ପ୍ରେମ କରୁଛି।
ହଁ ବାବୁ।
ମୋ ଭଉଣୀ ତତେ ମନ୍ଦିରରେ ବିବାହ କରିଛି।
ଆବେ ଚୁପ୍! ଆମରି ଘରେ ଠିଆ ରହି ମତେ ନାରୀ କିଛି କହୁଛୁ ମତେ? ଲୋ,
ଏ ବାବୁ, ହାତ ଉଠାନି କହୁଛି।
କଣ କରିବେ ତୁ? କଣ କରିବୁ ତୁ ମୋର? କଣ କରିବୁ ତୁ?
ଏ ଭାଇ, ତୁ କିଛି କହନି ଭାଇ, ତୁ ଚୁପ୍ ହେଇଯା ଭାଇ।
ଏ ସାରି, ଛାଡ଼ିଦେ, ଛାଡ଼ିଦେ ମତେ ତୁ।
ଭାଇ,
ଏ ବାବୁ,
ପାଇଲ ପିଠି ଦେଖେଇଦେଲି, ହେଲେ ମୋ ଉପରେ ଯେତେ ରାଗ ଅଭିମାନ ଅଛି ସବୁ ମୋରି ଉପରେ ସାରିଦିଅ ବାବୁ, ହେଲେ ମୋ ଭଉଣୀକୁ କିଛି କରନି।
ଭାଇ,
ଏ ବାବୁ, ହାତରେ ମାରିଲି, ପିଠି ଦେଖେଇଦେଲି, ଏବେ ଛାତି ଦେଖେଇ ଦଉଛି ବାବୁ। ପାରୁଛ ତ ମୋ ଛାତିକୁ 10 ଗୋଇଠା ମାର, ହେଲେ ମୋ ଭଉଣୀକୁ କିଛି
ଆଉ ସେ ବାବୁଟା ଯାହା କହିଗଲା ସେ କଥା କଣ ମିଛ?
ମୋ ଭଉଣୀ। ବାବୁ, କଳସୀ କେମିତି ସେ କଥା କଣ କୁମ୍ଭାର ଠାରୁ କିଏ ଅଧିକ ଜାଣିଛି? ଏଇ ଶାରୀକୁ ମୁଁ ଏଡୁଟିରୁ ଏଡୁକୁଟିଏ କରିଛି ବାବୁ, ଏଇ ହାତରେ ମୁଁ ତାକୁ ଗଢିଛି। ଏ ବାବୁ, ଆପଣମାନେ ଯାହା ସବୁ କହୁଛନ୍ତି ଆଉ ସେ ଲୋକ ଯାହା କହିଗଲା ସବୁ ମିଛ ବାବୁ, ସବୁ ମିଛ।
ଏ ଭାଇ, ବିଶ୍ୱାସର ତୁଳସୀ ଗଛଟା ଭରସାରେ ଗଢ଼ା ଯାଏ ଲୋ ଭାଇ। ଏଠି ଭରସାର ତୁଳସୀ ଗଛଟା ଇଟା ପଥରରେ ଗଢା ହେଇଛି ଲୋ ଭାଇ, ମାର୍ବଲ ଚଟାଣ ଉପରେ ଗଢା ହେଇଛି। ସେ ତୁଳସୀ ଗଛଟା ସେଇଠି ରହି ସେମିତି ଶୁଖିଯିବ ଲୋ ଭାଇ, ଶୁଖିଯିବ।
ବାବୁ, ତମେ ଟିକେ ଡାକ୍ତର ବାବୁକୁ ବୁଝ, ମୋ ଶାରୀ ଜମା ସେମିତି ନୁହଁ। ସେ ଲୋକଟା ଭୁଲ, ସେ ଯାହା ସବୁ କହିଗଲା ସେ ସବୁ ଭୁଲ ବାବୁ। ଆପଣ ଟିକେ ଡାକ୍ତର ବାବୁକୁ ବୁଝାନ୍ତୁ।
ମୁଁ ବି ଭାବୁଛି ମୋ ପାଠ ପଢା ଭୁଲ ହେଲା କେମିତି।
ବାବୁ, ଏ ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଏଇ ଡାକ୍ତର ବାବୁ, ସେ ଲୋକଟା ଜମା ଭଲ ମଣିଷ ନୁହଁ। ସେଇଟା ରାବଣ ପଠେଇଥିବା ରାକ୍ଷସ ମାରୀଚ, ଯୋଉଥିପାଇଁ ରାମାୟଣରେ ରାମଚନ୍ଦ୍ର ବାଟବଣା ହେଇଯାଇଥିଲେ, ଆଉ ସେଇଥିପାଇଁ ସୀତା ଠାକୁରାଣୀକୁ ତାକୁ ହରେଇବାକୁ ପଡିଥିଲା। ମୁଁ ସତ କହୁଛି ବାବୁ, ସେମିତି ଗୋଟାଏ ଲୋକର କଥାରେ ପଡି ଆପଣ ବାଟବଣା ହେଇଯାଆନ୍ତୁନି। ଆପଣ ମୋ ଭଉଣୀକୁ ଭୁଲ ବୁଝନ୍ତୁନି ବାବୁ।
ଏ ସାନ ଭାଇ, କାହିଁକି ବାଉଳି ହଉଛୁ ଲୋ ସାନ ଭାଇ? କାହିଁକି ତୁ ବାଉଳି ହଉଛୁ? ତୁ କଣ ଜାଣିନୁ, ଯାହାର ପକେଟ ଯେତେ ଉଚ୍ଚା ସେମାନଙ୍କ ବିବେକଟା ସେତେ ଛୋଟ ବୋଲି?
ଏଇ ଡାକ୍ତର ବାବୁ,
ଗରିବ ମାନଙ୍କ ଭାଗ୍ୟ ଭଗବାନ ଭଙ୍ଗା କଲମରେ ଲେଖିଥାନ୍ତି ଲୋ ସାନ ଭାଇ। ଯୋଉଟା ଦେଖାଯାଏ ସେଇଟା ହଉଛି ସୁଖ, ଆଉ ଯୋଉଟା ଦେଖାଯାଏନି ସେଇଟା ହଉଛି ଦୁଃଖ। ତୋ ସାରି ଭାଗ୍ୟରେ ସୁଖ ନାହିଁ ଲୋ ସାନ ଭାଇ, ତୋ ସାରି ଭାଗ୍ୟରେ ସୁଖ ଆସିବ କୋଉଠୁ?
ଡାକ୍ତର ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଟିକେ ମୋ ଶାରୀକୁ ବୁଝିବାକୁ ଚେଷ୍ଟା କର, ତାକୁ ଟିକେ ବୁଝିବାକୁ ଚେଷ୍ଟା କର ଡାକ୍ତର ବାବୁ।
ଏ ମୋ ହାତ ଛାଡ଼ କହୁଛି। ଆରେ ଛାଡ଼ କହୁଛି ପୁରା। ଆବେ ଛାଡ଼। ଏ ମୋ ଗୋଡ଼ ଛାଡ଼ କହିଲି ପୁରା। ଆବେ ଛାଡ଼, ଆବେ ହଟ।
ସାନ ଭାଇ,
ଆଲୋ, ଏସବୁ କଣ ହେଇଗଲା?
ଭାଇ, ତୁ କାହିଁକି ମନ ଦୁଃଖ କରୁଛୁ? କାହିଁକି ମନ ଦୁଃଖ କରୁଛୁ କହିଲୁ? ଆମେ ପରା ଗରିବ ଲୋ ଭାଇ, ଆମ ପାଖରେ ସୁଖ ଆସିବ କୋଉଠୁ ଲୋ ଭାଇ, କୋଉଠୁ ଆସିବ?
ଏଇ କଥା ଡାକ୍ତର ବାବୁ ତା ଘରୁ ବାହାର କରିଦେଲା ପରେ ଆମ ଭାଇର ଛାତିଟା ଫାଟିଯିବ, ଆମ ମାନ ସମ୍ମାନ ସବୁ ଦାଣ୍ଡରେ ନିଲାମ ହେଇଯିବ,
ସାନ ଭାଇ,
ଆମେ ମୋ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି।
ରାଜକୁମାର ପରି ବର, ଲମ୍ବା ଲମ୍ବା ନିଶ, ରୂପା ପାଲିଙ୍କିରେ ବର ଆସିବ, ସୁନା ପାଲିଙ୍କିରେ ସଜେଇ ନବ। ଏ ସାରି, ଆଲୋ ଡାକ୍ତର ବାବୁ ତ ପାଇଲା, ତୁ ବି ପାଇଲୁ, ହେଲେ ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ତୁ ଆହୁରି ମତେ କଷ୍ଟ ଦଉଛୁ। ଏ ସାରି, ଆଲୋ ତୁ ପରା ସବୁବେଳେ ମତେ କହୁ ଆଖି ତୋର।
ଏ ଭାଇ, ତୁ ବଡ ଭାଇ ଯେମିତି ମତେ ଭୋକ କରିଲା ବେଳେ ଆମ ପେଟର ଭୋକ ଆମକୁ ଯେତେବେଳେ ଶୋଇବାକୁ ଦିଏନି, ସେତେବେଳେ ଆମ ବଡ ଭାଇ ଆମକୁ କୁହେ, ଏ ପିଲାମାନେ ତମେ ଶୋଇପଡ, ଶୋଇଯାଉଲେ ସପନ ପରି ଆସିବ ଆଉ ପରି ହାତରେ କ୍ଷୀରି ଥିବ, ସେ କ୍ଷୀରି ସେ ତମକୁ ଖାଇବାକୁ ଦବ। ହେଲେ ସତ କହିଲୁ ଭାଇ, ସତ କହିଲୁ, ସତରେ କଣ ପରି ଆସେ ନା ଆମକୁ କ୍ଷୀରି ଖାଇବାକୁ ଦିଏ? ଠିକ ସେମିତି ତୁ ମତେ ଆଜି ରାଜାରାଣୀ ଗପ କହି ଭୁଲେଇ ଦଉଛୁ ନା?
ନାଇଲୋ ସାରି, ମୁଁ ଗପ କହୁନି, ସତ କହୁଛି। ହ୍ୟାଲୋ, ଏ ଡାକ୍ତର ବାବୁ ତ ଆହୁରି ବଢିଆ ବର ଆଣି ତତେ ବାହା ଦେବେ।
ସାନ ଭାଇ,
ହଁ, ଆଲୋ ତୋ ଏ ସାନ ଭାଇଟା ଉପରେ ତୋର କଣ ଏତିକି ଭରସା ନାହିଁ? ଏ ପାଗଳି, ଆଲୋ କାନ୍ଦୁଛୁ କାହିଁକି? ଆ ସେ ଡାକ୍ତର ବାବୁଟା ପାଇଲା, ତୁ ବି ପାଇଲୁ, ହେଲେ ସେତିକିରେ ତୋ ମନ ଥଣ୍ଡା ହେଲାନି ଯେ ଆହୁରି କଣ ମତେ କଷ୍ଟ ଦଉଛୁ।
ସାନ ଭାଇ।
ଏଇ ତୁ ପରା ସବୁବେଳେ ମତେ କହୁ ଆଖି ତୋର, ହେଲେ ଲୁହ ପରା ମୋର।
ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ସେଇଠି ଠିଆ ହୁଅ। ବିନା ପରମିଶନରେ ଘର ଭିତରେ ପଶି ଆସୁଛ। ତୁମକୁ ପଚାରୁଛି ପରା, ଉତ୍ତର ନ ଦେଇ କୁଆଡେ ଯାଉଛ?
ସକାଳୁ ସକାଳୁ ନିଶାଟା ବହୁତ ଜୋରସେ ଚଢି ଯାଇଛି ବୋଧେ।
ମୁଁ ଦିନ ସାରା ପିଉଛି ଆଉ ରାତି ହେଲେ ଶୋଉଛି, ସକାଳ ହେଲେ ମଦରେ ମୁହଁ ଧୋଉଛି। ହେଲେ ଏକଥାଟା ତମ ପଚାରିବା କିଏ?
ମୁଁ ସିଏ ଯାହା ଟଙ୍କାରେ ତମେ ମଦ ପିଉଛ।
My sweet wife Sonali. Hello, କୁଆଡେ ଯାଉଛ?
ଘରକୁ ଯାଉଛି।
ତମକୁ କଣ ପଚାରୁଛି ପରା, କାଲି ରାତିରେ ତମେ କୋଉଠି ଥିଲ?
ଗୋଟିଏ କଥାର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ଉତ୍ତର ଦେବା ପାଇଁ ତମେ ବାଧ୍ୟ, କାହିଁକି ନା ଯାହା କରିଛ ଏବେଠାରୁ ନିଜକୁ ଲଗାମ ଦିଅ, କାହିଁକି ନା ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଗୋଟେ ନାରୀ ହୋଇ ଯେମିତି ରହିବା କଥା ସେମିତି ରୁହ, ତା ନହେଲେ ଏ ଘର ଛାଡି ଚାଲିଯାଅ।
ତମ ଧମକରେ
ହଁ, ଧମକ ନୁହେଁ, ଚେତାବନୀ ଦଉଛି। ମୋ ଘର ମୋ ପରମ୍ପରାକୁ ସମ୍ମାନ ଦେବାକୁ କହୁଛି, କାହିଁକି ନା ତମେ ହଉଛ ପରା ଗୋଟେ ବିବାହିତ ନାରୀ, ଆଉ ଗୋଟେ ସ୍ୱାମୀର ସ୍ତ୍ରୀ ହିସାବରେ ଯେମିତି ରହିବା କଥା ସେମିତି ରୁହ। ହଁ, ବିଶେଷ କରି ତମର ଟାଇଟ ଜିନ୍ ଆଉ ସେକ୍ସ ଡ୍ରେସ ପିନ୍ଧିବା ବନ୍ଦ କର।
ଭାଇ, କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଆଗରୁ ଏ ଘରକୁ ଚରିତ୍ରହୀନ ଲୋକ ଆସୁଥିଲେ, ହେଲେ ଏବେ ଏ ଘରକୁ ଭଦ୍ର ଲୋକ ଆସିବେ। ମୋ ଭଉଣୀ ସାରି ତା ସ୍ୱାମୀକୁ ନେଇକି ଆସିବ। ଆଉ ଯଦି ତମର ଏ ଚଣ୍ଡୀ ରୂପ ଦେଖିଲେ ନା, ସେମାନେ ଭାବିବେ କଣ କହିଲ? କଣ ଭାବିବେ ସେମାନେ?
କିଛି ଭାବିବେ, ଛେନା ଗୁଡଟେ ଭାବିବେ। ମନେ ମନେ ତମେ ଗୁଡ ଖାଉଛ କି ଜାଣିପାରୁନ ବୋଧେ। ଆଉ ତମ ଭଉଣୀକୁ ସେମାନେ ଘରୁ ବାହାର କରିଦେଇଛନ୍ତି। ଏଇଟା ଫୋନ କରି ତାଙ୍କ ଶ୍ୱଶୁର ମତେ କହିଛନ୍ତି।
ଏ ସୋନାଲି, ଏ ଗୋଟେ ଲୋକ କଥାରେ ଅଛି, ଗରମ ପାଣିରେ କେବେ ଘର ପୋଡ଼ିଯାଏ, ପୋଡ଼ିଯାଏ। ଆଉ ଏକଥା ବି ମୁଁ ଜାଣିଛି, ତମେ ଜମା ସହି ପାରୁନ। ମୋ ଭଉଣୀ ସାରି ଏତେ ବଡ ଘରର ବୋହୂ ହେଲା ଆଉ ଡାକ୍ତର ବାବୁଙ୍କ ସ୍ତ୍ରୀ ହେଲା, ଏ କଥାଟା ତମ ଦେହରେ ଯାଉନି।
ମୋ ଦେହରେ ଯାଉନି ନୁହେଁ, ତମ ଭଉଣୀଟା ଦେହ ଜୀବୀ ହେଇଯାଇଛି, ସେଇଥିପାଇଁ ତାକୁ ଘରୁ ବାହାର କରିଦେଇଛନ୍ତି। ବାସ୍,
ମୋ ଗେଲା ଭଉଣୀ ନାଁରେ ଆଉ ପଦଟିଏ କହିଲେ ନା ତମ ପାଟିରୁ ଜିଭଟା ଆଣି ପଥରରେ ଫୋପାଡ଼ି ଦେବି।
ତମ ଚରିତ୍ରହୀନ ଭଉଣୀ ଚରିତ୍ରବତୀ ସାବିତ୍ରୀ, ଏଇ ଦେଖ ଆସିଗଲେଣି, ଦେଖ। ବାପ, ଓଢଣା ପକେଇକି ଆଇଛି।
ସାରି, ତୁ ଏଠି? ଏ ସତ୍ୟ,
ତୁ ତ ସାରି ଘରକୁ ଭାର ନେଇକି ଯାଇଥିଲୁ ନା, ତାକୁ କାହିଁକି ସାଙ୍ଗରେ ନେଇ ଆସିଲୁ? କଣ ହେଇଛି? ନା କଣ ପାଇଁ? ଆରେ ଏ ସାହି ପଡ଼ିଶା ଲୋକ ଭାବିଲେ କଣ କହିଲୁ?
ଭାଇ, ସେ ଡାକ୍ତର ବାବୁକୁ କେତେ ଗୁହାରି କଲି, ତା ହାତ ଧରି ଧରି ନେଉରାଇଲି, ହେଲେ ସେ କିଛି ଶୁଣିଲାନି ବାବୁ, କିଛି ଶୁଣିଲାନି। ଆଉ ଶେଷରେ କଣ କହିଲା ଜାଣିଛୁ? ଭଲରେ ଭଲରେ ଯଦି ତମେ ଦି ଜଣ ଘରୁ ନ ଯିବ ତାହେଲେ ଗୁଳି କରିଦେବି କହିଲା।
କଣ ଭୁଲ କରିଛି ରେ ମୋ ସାରି? ହଁ, କଣ ଭୁଲ କରିଛି? ହେ ସତ୍ୟ, ତୁ ତ ନିଜେ ଜାଣିଛୁ, ସେମାନେ ନିଜେ ଆସି ଆମ ସାରିକୁ ତା କାମରେ ଖୁସି ହେଇ ତାକୁ ବୋହୂ କରିନେଲେ। ହେଲେ ଏବେ ସେମାନେ ଏମିତି କାହିଁକି କହୁଛନ୍ତି? କଣ ପାଇଁ?
ସୁକୁ ସୁକୁ କାହିଁକି ହଉଛୁ କହୁନୁ?
ଭାଇ,
ଆରେ କହୁନୁ, ଘର କାହିଁ ବାହାର କରିଦେଇଛନ୍ତି?
ମୁଁ ସତ କହୁଛି ଭାଇ, ସେ ଲୋକଟା କିଏ, ସେ କଣ ଏମିତି କଥାବାର୍ତ୍ତା କଲା, ସେ ବିଷୟରେ ମୁଁ କିଛି ଜାଣିନି ଭାଇ, ମୁଁ କିଛି ଜାଣିନି।
ଲୋକ? କୋଉ ଲୋକ?
କୋଉ ଲୋକ ଦୟା କଲା ଭଳିଆ କହୁଛ? ତମ ଭଉଣୀର ପ୍ରେମିକ
ଭାଉଜ, ଏସବୁ ମିଛ ଭାଇ, ଏସବୁ ମିଛ।
ମିଛ ନୁହେଁ, ସବୁ ସତ କଥା। ତମ ଭଉଣୀ ସେ ଟୋକାକୁ ଭଲ ପାଉଥିଲା, ପାଇ ସାରିଲା ପରେ ବି ସେ ଟୋକାକୁ ଭୁଲି ପାରିଲାନି। ପ୍ରେମଟା ଏମିତି ଉଛୁଳି ପଡିଲା ଯେ ବାସର ରାତିରେ ନିଜ ସ୍ୱାମୀକୁ ଛାଡି ସେ ଟୋକା ସହିତ ଲୁଚି ଲୁଚି ବାସର ରାତି କଲା।
ଭାଉଜ,
ଭାଉଜ,
ସତ କଥାଟା କଣ ନ ଜାଣି ଗୋଟେ ବାହାର ଲୋକର କଥାରେ ବିଶ୍ୱାସ କରି ତମେ ସାରିକୁ ଏମିତି କହିବାଟା ଜମାରୁ ଠିକ ହଉନି।
ଥାଉ, ମୋର ଆଉ କିଛି କହିବାର ନାହିଁ। ମୁଁ ତମକୁ ସଫା ସଫା କରି କହିଦଉଛି, ଚରିତ୍ରହୀନ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘର ଛାଡି ଚାଲିଛି।
ଭାଉଜ,
ଆଉ ମୁଁ ଯଦି ଏ ଘରେ ରହିବି, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ।
ତମେ ଏମିତି କଣ କହୁଛ ଭାଉଜ?
ଆଉ କେମିତି କହିଥାନ୍ତି? ଖାଲି ମୁଁ କହୁଛି, ୟା ପରେ ଗାଁ ଲୋକ କହିବେ, ସାହି ପଡ଼ିଶା କହିବେ, ତମେ ହଉଛ ଗୋଟେ ଚରିତ୍ରହୀନ, ଗୋଟେ ବେଶ୍ୟା।
ଭାଉଜ, ନାଇଁ ଭାଉଜ, ନାଇଁ, ଏସବୁ ମିଛ ଭାଉଜ, ସବୁ ମିଛ।
ମିଛ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏ କଥା ସତ। ଶୁଣ, ମୁଁ ତମକୁ ସଫା ସଫା କହିଦଉଛି, ଇଏ ରହିଲେ ମୁଁ ଏ ଘର ଛାଡି ଚାଲିଯିବି। ଗୋଟେ ଭାଇ ମଦୁଆ, ଆଉ ଗୋଟେ ଭାଇ ବେକାରିଆ, ତା ଭଉଣୀ ଚରିତ୍ରହୀନ କି ଚାଲି ଆସିଲା ଘରକୁ। ଶୁଣ, ମୁଁ କାହାକୁ ପୋଷି ପାରିବିନି ଏ ଘରେ। ଯାହା ହୁଏ ଫେସ୍ ଟୁ ଫେସ୍, ଡିସିସନଟା ତୁମ ହାତରେ।
ଭାଉଜ,
ଭାଉଜ, ମୋ କଥା ଟିକେ ଶୁଣ ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ଭାବିଥିଲି ମୋ ଭାଗ୍ୟଟା ବଦଳିଗଲା, ଏ ଯନ୍ତ୍ରଣହୀନ ଜୀବନ ବହିରେ ଅଧିକ ଟିକେ ଖୁସି ମିଳିଗଲା, ଆଉ ମୋ ଭଉଣୀଟା ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଗଲା।
ଏ ଭାଇ, ଏ, ଆରେ ତୁ କଣ ଆମ ସାରିକି ଚିହ୍ନିଲୁନି? ଆରେ ତୁ କଣ ତାକୁ ଜାଣିନୁ?
ଆରେ ଚିହ୍ନିବାରେ ପୁରା ଭୁଲ ହେଇଗଲା। ଭାବିଥିଲି ପଙ୍କ ଗାଡ଼ିଆରୁ ପଦ୍ମ କଣି କଣି ତୋଳି ଆଣିଥିଲି। ହେଲେ ନାଇଁ ସତ୍ୟ, ଆଜି ମୁଁ ଠିକ ବୁଝିପାରିଲି, ଏ ଦୁନିଆରେ ସବୁ ବଦଳି ଯାଇପାରେ, ହେଲେ ଏ ରକ୍ତର ଗନ୍ଧ ଆଉ ରକ୍ତର ରଙ୍ଗ କେବେ ବଦଳି ପାରେ ନା।
ବଡ ଭାଇ,
ବଦଲା କୋଳିର ଝିଅ କେବେ ମହାତ୍ମା ହେଇପାରେ ନା,
ବଡ ଭାଇ,
କାହିଁକି ନା ଏଇଟା ତା ଜାତକର ଦୋଷ। ମୁଁ ଠିକ କହୁଛି, ମୁଁ ଠିକ କହୁଛି ରେ, ମୁଁ ଠିକ କହୁଛି। ଗୋଟାଏ ଚରିତ୍ରହୀନ ତୁ।
ଏ ଭାଇ, ଏ ତୁ ସାରିକୁ ଏତେ ବଡ ଦୋଷ ଦେ ନା ରେ। ଆରେ ତୁ କଣ ଆମ ସାରିକି ଚିହ୍ନିନୁ? ଆରେ ସେ ପରା ବଜାରକୁ ଗଲେ ଏକା ଯାଏନି, କି ଯାଏ, ଆଉ ମନ୍ଦିରକୁ ଗଲେ ତୋତେ ସାଙ୍ଗରେ ନେଇକି ଯାଏ, ତୋରି ପାଖରେ ଖାଏ ଆଉ ଆମ ଦୁହିଁଙ୍କ ପାଖରେ ଶୁଏ। ୟା ଭିତରେ ସେ କାହାକୁ ଭଲ ପାଇଲା ଆଉ କାହାକୁ ଯାଇ ମନ୍ଦିରରେ ବାହା କଲା, ସେ କଥା କଣ ମୁଁ ଜାଣିପାରିଲିନି?
ସେଇଥିପାଇଁ ମୁଁ ପଚାରୁଛି, କହ ସାରି, କହ, ସେ ଯୁବକ ଜଣକ କିଏ?
ମୁଁ ସତ କହୁଛି ବଡ ଭାଇ, ସେ ଲୋକଟା କିଏ ମୁଁ ତାକୁ ଚିହ୍ନିଲି କି ଜାଣିନି।
ତା ସହିତ ତୋର ସମ୍ପର୍କ କଣ ଅଛି?
ସେ ଲୋକଟା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତାହେଲେ ସେ ତୋ ଶାଶୁ ଘରକୁ କାହିଁକି ଯାଇଥିଲା?
ଏ ଭାଇ, ଆରେ ସେ କଥାଟା ତ ସେ ନିଜେ ବୁଝିପାରୁନି, ଆଉ ତୋତେ କଣ ବୁଝେଇବ?
କିଛି ବୁଝିବା ଦରକାର ନାହିଁ ତାର, କିଛି ବୁଝିବା ଦରକାର ନାହିଁ। ଆଉ ସେ କଥା ମତେ ହିଁ ବୁଝେଇବାକୁ ପଡିବ। ଆଉ ତାକୁ ବୁଝେଇବାକୁ ହେଲେ ସାରି ଏ ଘର ଛାଡି ଚାଲିଯିବା ଦରକାର।
ଏ ଭାଇ ଏ, ଆରେ ସାରି ଘର ଛାଡି କୁଆଡେ ଯିବ? ଏତେ ବଡ ଦୁନିଆରେ ସାର୍ କିଏ ଆଉ ଅଛି?
ଏ ସାନ ଭାଇ, ବଡ ଭାଇ ଯାହା କହୁଛି ଠିକ କହୁଛି। ମୁଁ ହଉଛି ଗୋଟେ ନଷ୍ଟ ଚରିତ୍ର, ଅଳିଆ ଗଦାରେ ପଡିଥିବା ତୁ ଜଣେ କୀଟ। ଭାଇ ମତେ ଉଦ୍ଧାର କରି ଆଣି ନୂଆ ଜୀବନ ଦେଇଥିଲେ। ହେଲେ ମୁଁ ସତ କହୁଛି ଭାଇ, ମୁଁ ଯେତେବେଳେ ଦୁନିଆକୁ ଜାଣିବାକୁ ଚାହିଁଲି, ସେତେବେଳେ ପ୍ରଥମେ ମୁଁ ତମକୁ ଜାଣିଲି, ପ୍ରଥମେ ମୁଁ ତମକୁ ଚିହ୍ନିଲି। ହେଲେ ଭାଇ, ମୁଁ ସିନା ତମର କେହି ନୁହେଁ, ହେଲେ ଗୋଟା ପୋଡ଼ା ତମେ ହଉଛ ମୋର। ମୁଁ ସିନା ତମ ରକ୍ତର ନୁହେଁ, ହେଲେ ତମେ ମୋ ଜୀବନ। ଆଜି ତମେ ପ୍ରମାଣ କରିଦେଲ ଭାଇ, ପ୍ରମାଣ କରିଦେଲ, ପର କେବେ ନିଜର ହେଇପାରିବେନି। ଚାଲିଯିବି ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି। ତମେ ମତେ ଯୋଉ ରାସ୍ତା କଡ଼ରୁ ଆଣିଥିଲ, ସେଇ ରାସ୍ତା କଡ଼କୁ ମୁଁ ଚାଲିଯିବି। ଯାଉଛି ଭାଇ, ମୁଁ ଯାଉଛି, ଯାଉଛି।
ଏ ସାରି, ଆରେ ରହ, କୁଆଡେ ଯିବୁ ତୁ? ଏ ଭାଇ, ଆରେ ଦୋକାନରେ ଥୁଆ ହେଇଥିବା କଣ୍ଢେଇ ମାନେ ବି ଦାମିକିଆ ଡ୍ରେସ ପିନ୍ଧନ୍ତି ରେ, ତା ବୋଲି କଣ ସେମାନେ ବଡ ମଣିଷ ହେଇଯାଆନ୍ତି? ଠିକ ସେମିତି ଡାକ୍ତର ବାବୁଟା ଯଦି ଭଲ ମଣିଷ ହେଇଥାନ୍ତା ଆଉ ବଡ ମଣିଷ ହେଇଥାନ୍ତା, ତାହେଲେ କୋଉଟା ଭୁଲ, କୋଉଟା ଠିକ, କୋଉଟା ସତ, କୋଉଟା ମିଛ, ସେସବୁ ବୁଝିବା ପାଇଁ ଆମକୁ ଟିକେ ସମୟ ଦେଇଥାନ୍ତା ରେ। ହେଲେ ସେତିକି ନ କରି ସେ ଗୋଟେ ବିବାହିତା ଝିଅକୁ ଘରୁ ବାହାର କରିଦେବାଟା ତାର ଠିକ ନଥିଲା। ହଁ, ଭଲ ହେଇଛି ରେ ଭାଇ, ଆମ ସାରି ସେଇଠି ନ ରହି ବରଂ ଏଇଠିକି ଆସିଯାଇଛି, ଏଇଟା ଭଲ ହେଇଛି।
ବାରେ ସତ୍ୟ ବା, ତମ ଦୁଇଟା ଭଲ ଯୋଡି ହେଇଯାଇଛ। ଏ ଦୁନିଆଟାକୁ କଳା କହିବନି ତ ଆଉ କଣ ରଙ୍ଗୀନ କହିବ?
ଏ ଭାଇ ଏ, ଆରେ ତୁ କଣ ଆମ ସାରିକୁ ଚିହ୍ନିନୁ? ଆରେ ସିଏ ପରା ବଜାରକୁ ଗଲେ ଏକୁଟିଆ ଯାଏନି, ମୋ ସାଙ୍ଗରେ ଯାଏ, ଆଉ ମନ୍ଦିରକୁ ଗଲେ ତୋ ସାଙ୍ଗରେ ଯାଏ, ତୋରି ପାଖରେ ଖାଏ ଆଉ ଆମ ଦୁହିଁଙ୍କ ପାଖରେ ଶୁଏ। ହେଲେ ଏତେ ସବୁ ପରେ ବି ତୁ କଣ ଆମ ସାରିକୁ ଚିହ୍ନି ପାରିଲୁନି?
ଏ ଭାଇ, ଏ ଦୁନିଆକୁ ମୁଁ ଭଲ ଭାବରେ ଜାଣିନି ଭାଇ। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି।
ମୁଁ କିଛି ଶୁଣିବିନି। ସାରି ଏ ଘରୁ ଯିବ ମାନେ ଯିବ, ଆଉ ଯଦି ଭଲରେ ନ ଯାଏ ମନ୍ଦରେ ଯିବ।
ଭାଇ,
ହଁ, ଯଦି ସିଏ ନ ଯାଏ ମୁଁ ତାକୁ ବାଡାଇ ବାଡାଇ ଏଠୁ ଘରୁ ବାହାର କରିଦେବି।
ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
ଏ ଭାଇ, ଆରେ ତୁ ଟିକେ ଶୁଣିଯା ଭାଇ।
ତୁ ମୋ ପାଇଁ ଟିକେ ବଡ ଭାଇକୁ ବୁଝାଲ ଭାଇ। ମୁଁ ନିର୍ଦ୍ଦୋଷ, ମୋର କିଛି ବି ଦୋଷ ନାହିଁ, ମୁଁ ନିର୍ଦ୍ଦୋଷ। ତୁ ଟିକେ ବଡ ଭାଇକି ବୁଝା
ମୋ ବଡ ଭାଇକୁ ବହୁତ ଭଲ ଭାବରେ ଜାଣିଥିଲୁ ସାରି, ସେ ତା କଥାରୁ କେବେ ବି ଉଠିବନି।
ଭାଇ।
ଆଉ ତୋର ସତରେ ଡ୍ରେସ୍ ପିନ୍ଧୁଛି କଣ? ମତେ କାହିଁ ଭାରି ଡର ଲାଗୁଛି ଲୋ ସାରି, ମତେ ଭାରି ଡର ଲାଗୁଛି।
ଭାଇ, ମୁଁ କଣ କରିବି ଭାଇ? ମୁଁ ଏବେ କଣ କରିବି?
ମୁଁ କଣ କହିଲି ଶୁଭିଲା ନା ନାଇଁ? ଚାଲିଯା ଏଠୁ।
ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ଏ ଘର ଛାଡ଼ି ଚାଲିଗଲି ଏ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି ଲୋ ଭାଇ।
କିଛି ଶୁଣିବା ଦରକାର ନାହିଁ। ମାରିଦେବି ତତେ ମୁଁ ଆଜି।
ଭାଇ, ଭାଇ, ଏ ସାନ ଭାଇ କାଇଁ ମାରିଲେନି ତ?
ମାରୁ ମାରୁ ମାରିଦେବି।
ଏ ପାଗଳି, ଆଲୋ ମୁଁ ବଡ ଭାଇକୁ ବହୁତ ଭଲ ଭାବରେ ଜାଣେ। ସିଏ ଘରର ସମସ୍ତଙ୍କ ଉପରେ ରାଗିପାରେ, ହେଲେ ତୋ ଉପରେ ନାହିଁ।
ନା, ମୋ ଉପରେ ଜମା ରାଗିବନି।
ଏ ସମସ୍ତଙ୍କୁ ଏ ଘରୁ ବାହାର କରିଦେଇପାରେ, ହେଲେ ତୋତେ କାହିଁକି ନା ତୁ ପରା ତାଙ୍କ ଗେଲି ଝିଅ।
ହଁ, ଠିକ କହିଛୁ।
ଏ ସତ୍ୟ, ଉଠା କହୁଛି, ଉଠା କହୁଛି ତତେ ତ ଭାଇର ନିୟମ।
ମୁଁ ପାରିବିନି
ଉଠା କହୁଛି, ତୋ ପାଇଁ ନହେଲେ ମୁଁ ଜିଅନ୍ତା ସୁଧି ହେଇଯିବି। ଆଉ ଏଇଟା ହେଲା ତୋ ଭାଇର ଶପଥ।
ଭାଇ। ଭାଇ, ତୁ ହାତ ଛିଡି ପଡିବ। ମୁଁ ପାରିବିନି ଭାଇ, ପାରିବିନି।
ଭାଇ, ମତେ ତ ଏ ଘରେ ବାହାର କରନି ଭାଇ, ମତେ ଏ ଘରେ ବାହାର କରନି। ମୁଁ ଏ ଘରେ ଚାଲିଗଲେ ଏ ଦୁନିଆରେ ମୋ ନିଜର କେହି ନାହାନ୍ତି ଭାଇ।
ଏ ଭାଇ, ଏ ପୁରୁଷ ସମାଜ ଝିଅମାନଙ୍କ ପାଇଁ ଗୋଟେ ଗୋଟେ ବାଘ।
ଏ ଭାଇ, ମୋ ବାପା କିଏ ମୁଁ ଜାଣିନି।
ଭାଇ, ଝିଅଟିକୁ ଏକୁଟିଆ ପାଇଲେ ଏ ବାଘମାନେ ରୁଣି ଝୁଣି କରି ଖାଇଯିବେ।
ଭାଇ ଲୋ, ପିଲାଟି ଦିନରେ ମୋ ମାଟା ମରିଯାଇଛି।
କିଛି ଶୁଣିବିନି, ଉଠା କହୁଛି, ଉଠା। ନା, ତୁ ଯଦି ନ ଧରୁ ତାହେଲେ ତୋ ଭାଇର ତୁ ମଲା ମୁହଁ ଦେଖିବୁ। ମାର ମତେ, ମାର।
ନାଇଁ ନାଇଁ ସାନ ଭାଇ, ନାଇଁ ସାନ ଭାଇ,
ମାର ମତେ, ମାର। କେତେ ଇଚ୍ଛା କରେ।
ନାଇଁ ଭାଇ, ତୁ ସେମିତି ଭୁଲ କରନି ଭାଇ, ସେମିତି ଭୁଲ କରିନି ସାନ ଭାଇ। ଏ ସାନ ଭାଇ, ବଡ ଭାଇ ଯଦି ଚାହୁଁନି ମୁଁ ଏ ଘରେ ରୁହେ ବୋଲି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ଭାଇ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି। ମରିଯାଇଛି ତୋ ସାରି, ମରିଗଲା। ଆଉ ତୋ ସାମ୍ନାରେ ଯିଏ ଛିଡା ହେଇଛି ସେଇଟା ଗୋଟେ ଡାହାଣୀ, ଗୋଟେ ନଷ୍ଟ ଚରିତ୍ର। ବଡ ଭାଇ କଣ କହିଲା ତୁ କଣ ଶୁଣି ପାଇଲୁନି? ଏଇ ହଉଛି ମୋର ସେଇ ବଡ ଭାଇ, ଯିଏ ମତେ ପିଲାଦିନେ କାନ୍ଧରେ ବସେଇ ବୁଲେଇବାକୁ ନଉଥିଲା, ଯିଏ ମତେ କୋଳରେ ବସେଇ ଖୁଆଇ ଦଉଥିଲା, ଯିଏ ମତେ ନିଜ ପାଖରେ ଶୁଆଇ ଦଉଥିଲା। ସେ ବଡ ଭାଇ କଣ କହିଲେ ତୁ ଶୁଣି ପାରିଲୁନି? ମୁଁ ଗୋଟେ ଡାହାଣୀ, ପିଲାଟି ଦିନରୁ ମୁଁ ଯୋଉ ଡାଳକୁ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି। ଏ ଭାଇ, ମୂଳ ଯଦି ଡାଳକୁ ରଖିପାରେନି ତାହେଲେ ପାଟିରେ ବାହାରି ଯାଇଥିବା କଥାକୁ ବା କିଏ ପଚାରେ? ଚାଲିଯିବି ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ହେଲେ ମୁଁ ଚାଲିଗଲା ପରେ ମତେ ତମେ ମାନେ କେହି ଖୋଜିବନି। ଯଦି କେବେ ମୋ ମଲା କଥା ଶୁଣିବ ତାହେଲେ ତମେ ଦି ଜଣ କେହି ବି ଆଖିରେ ଟୋପେ ଲୁହ ଝରେଇବନି। କେହି କଳଙ୍କିନୀ ପାଇଁ ତମେ ଜମା କାନ୍ଦିବନି, କାନ୍ଦିବନି। ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି। ବଡ ଭାଇ, ଯିବା ପୂର୍ବରୁ ତମକୁ ଗୋଟେ କଥା ମୁଁ ପଚାରି ଦେଇ ଯାଉଛି। ମୁଁ ଯଦି ପ୍ରକୃତରେ ତମ ନିଜ ଭଉଣୀ ହେଇଥାନ୍ତି, ତମେ କଣ ତମ ସ୍ତ୍ରୀ କଥାରେ ପଡି ମତେ ଏମିତି ଘରୁ ବାହାର କରିଦେଇଥାନ୍ତ? କୁହ ଭାଇ, ମୋ କଥାର ଉତ୍ତର ଦିଅ। ଯାଉଛି ଭାଇ, ମୁଁ ଏ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି ମୁଁ, ଚାଲି ଯାଉଛି।
ଏ ଭାଇ, ସାରି ଘର ଛାଡ଼ି ଚାଲି ଯାଉଛି। ଆରେ ତୁ କିଛି କହୁନୁ କାହିଁକି? ସାରି ଘର ଛାଡ଼ି ଚାଲି ଯାଉଛି।
ଚାଲିଯାଉ, ଚାଲିଯାଉ। ସେଇଟାର ମୁଁ ମୁହଁ ଦେଖିବାକୁ ଚାହିଁନା। ଆଉ ସେଇଟା ହଉଛି ଗୋଟେ କଳଙ୍କିନୀ।
ଭାଇ, ଭାଇ, ସାରି ଯାଉଛ?
ନିଶାଟା ହେଇଯାଇଛି, କିଛି ସମୟ ପରେ ସେ ଭଲ ହେଇଯିବେ। ଶୁଣ, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଯାଉଛି, ଯଦି ମରିଯାଆନ୍ତି ମତେ ଖବର ଦବ। ତା ପୂର୍ବରୁ ମତେ କାହିଁ ବି ଡିଷ୍ଟର୍ବ କରିବେ। ସେଠି କଣ ପାଇଁ ବସୁଛୁ? ପଚାରୁଛୁ, ସେଠି କାହିଁ ପାଇଁ ବସୁଛୁ? ତୋରି ପାଇଁ ମୋ ସ୍ୱାମୀର ଅବସ୍ଥା। ତୋର ଯେତେ ଶ୍ରମ ଘର ଚାଲି ଯା। ଭାଉଜ, ମୋ କଥା ଶୁଣ।
ତମରି ପାଇଁ ଆଜି ମୋର ଏ ଅବସ୍ଥା। ଭାବିଥିଲି କଣ ହେଲା କଣ? ସଂସାର କରିବା ପାଇଁ ତମର ହାତ ଧରିଥିଲି, ବିଧବା ବୋଲି ଜାଣି ମଧ୍ୟ ତମକୁ ବାହା ହେଇଥିଲି। ପିଲାମାନେ ମୋର ଭଲ ମଣିଷ ହେବେ, ମା ବଦଳରେ ସେମାନେ ମା ପାଇଯିବେ।
ଆରେ ମତେ ତ ଶୁଣିଲେ କଣ ହବ? ତମ ପୁଅଟା ତ ମତେ ଡାହାଣୀ ବୋଲି ଭାବିଲା। ରାତି ଅଧରେ ଘରେ ଶୋଇଥିଲା, ସେ ଉଠିକି କୁଆଡେ ଚାଲିଗଲା। ଆରେ ଗଲା ତ ଗଲା, ତା ଭଉଣୀଟାକୁ ବି ସାଙ୍ଗରେ ନେଇ ଚାଲିଗଲା। ଏଠି ମୁଁ କଣ କରିପାରିବି?
ନା, ତମେ ମିଛ କହୁଛ। ମତେ ଯାହା ଲାଗୁଛି ତମେ ମିଛ କହୁଛ। ମୋ ଝିଅଟା ମତେ ଯେତିକି ଭଲ ପାଉଛି, ସେ ମତେ ନ କହି କୁଆଡେ ଯିବ ଏ ବିଶ୍ୱାସ ମୋର ଅଛି।
ତାମାନେ ତମେ କହୁଛ ମୁଁ
କାଳଗ୍ରହ ତମକୁ ପାଇ ସାରିବା ପରେ ପରେ ମୋ ପିଲାମାନଙ୍କୁ ହରେଇଲି, ମୋ ଚାକିରି ଚାଲିଗଲା, ନିଷ୍ଫ ହେଇଗଲି। ତମେ କେବେ ଭଲ ମଣିଷ ନୁହଁ। ଆଉ ତମେ ଯଦି ଭଲ ମଣିଷ ହେଇଥାନ୍ତ, ତମ ପୁଅ ଶଙ୍କର ଦିନ ରାତି ନିଶା ପିଇ ଉବୁଟୁବୁ ହେଇନଥାନ୍ତା। ଦେଖିବ ତ, ସିଏ ଏବେ ଡ୍ରଗ୍ ନଉଛି। ଦେଖିବ, ଦିନେ ଆସିବ ତମକୁ ଛାଡି ସେ ଚାଲିଯିବ।
ଏଇ ତମେ ବାପା ନା ଗୋଟେ କଂସେଇ? ସେ ଗୋଟେ କେବଳ ମୋ ପୁଅ, ସେ ତମ ପୁଅ ନୁହେଁ।
ନା, ସେ ଯଦି ମୋ ପୁଅ ହେଇଥାନ୍ତା ଏତେ ତଳକୁ ଖସି ଯାଇନଥାନ୍ତା। ଦେଖିବ, ମଲା ବେଳକୁ ପାଣି ଟୋପାଏ ଦେବା ପାଇଁ କେହି ନଥିବ। ବୁଝାଅ ତାକୁ।
କଣଟା ବୁଝେଇବି? ହଁ, ନାଇଁ, କଣଟା ବୁଝେଇବି ମୁଁ?
ବାବୁ।
କିଏ ତୁ? ଲୋକଟାର ଦେହରୁ ଏମିତି ରକ୍ତ ଝରୁଛି, କଣ ହେଇଛି?
407ଟା ପିଟି ଦେଲା। ମରିନି, ମରିନି ଏଇଟା, ନହେଲେ ମୁଁ ତାକୁ ମାରିଦେବି।
ଆରେ, ଯଦି 407 ପିଟିଦେଲା, ସେଇ ଲୋକଟା ତ ଅଚେତ ଥିଲା ଭଳି ଦେଖାଯାଉଛି, ତାକୁ ମେଡିକାଲ ନ ନେଇ ମୋ ଘରକୁ କାହିଁକି ଆଣିଛୁ?
ନା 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 ନା, ମେଡିକାଲ ନେବିନି, ଏଇଟା ଏଇଠି ମରିଯିବ।
ମରିଯିବ? କାହିଁକି ସେଇଠି ମରିଯିବ? କାହିଁକି ମରିବ?
ଆରେ, ତାକୁ ଏଠି କାହିଁକି ଆସିଲ? ତାକୁ ନେଇ ମେଡିକାଲ ଯାଉନ କାହିଁକି?
ନା, ମେଡିକାଲ ନେଇଥିଲେ ହୁଏତ ବଞ୍ଚି ଯାଇଥାନ୍ତା।
କଣ ପାଇଁ ତମେ ଆମ ଘରକୁ ନେଇ ଆସିଛ?
ଏ ମୁଁ କାହାକୁ କହିବାକୁ ଦେଲିନି। ବାଇକିରେ ଯାଉଥିଲା, 407ଟା ନେଲି, ପିଟି ଦେଲି। ଓହ୍ଲେଇ ଦେଖେ ତ ଶଳାଟା ବେଙ୍ଗ ଭଳିଆ ଫକ ଫକ ହେଇ ରହି, ଚାରିଆଡେ ଲୋକ ଘେରିଗଲେ। ଭାବିଲି ଶଳାଟା ମରିଗଲା, ହେଲେ ନା, ସମସ୍ତଙ୍କ ଆଖିରେ ସିଏ ଗୋଟେ ଜିଅନ୍ତା ଥିଲା। ଆଉ ସେଇଥିପାଇଁ କାନ୍ଧରେ ପକେଇ ତାକୁ ନେଇ ଆସିଲି।
ହେଇ, ତମେ ଏଠି ଚାହିଁଛ କଣ? ତମେ ଗୋଟେ କାମ କର, ଏଇ ଲୋକଟା ନିଶ୍ଚୟ ଗୋଟେ ପାଗଳଟେ। ତମେ ପୋଲିସକୁ ଫୋନ କର। ଆରେ ଶୀଘ୍ର ପୋଲିସକୁ ଫୋନ କର। ଆରେ
ଦେଇଛି, ତା ପକେଟରୁ ଗୋଟେ ଚିଠି ବାହାର କରିଥିଲି, ଏଇ ଚିଠିଟା। ଆଉ ଏଥିରେ ଲେଖାଯାଇଥିଲା, ମାଇ ସୁଇଟ୍ ସିଷ୍ଟର।
ଏ ଗୀତା, ଏ ତମେ ଏଠି ଠିଆ ହେଇଛ କାହିଁକି? ଘରକୁ ଯାଅ, ମୋ ମୋବାଇଲଟା ନେଇକି ଆସ, ମୁଁ ପୋଲିସকে ଫୋନ କରିବି। ଆରେ ଯାଉନ, ଠିଆ ହେଇଛ କାହିଁକି?
ରହିଯା,
ଆରେ କଣ ହେଲା ରେ ମା?
ବୋଉ, ବାପା, ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ। ସେ କହିଲେ ଶଙ୍କର ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ତା ଉପରେ 407 ଚଢି ଯାଇଛି। ବାପା, ବୋଉ, ତମେ ମାନେ କିଛି କହୁନ କାହିଁକି? ବାପା, ଏ ବାବୁ କିଏ?
ମରିଗଲା।
ମରିଗଲା ନୁହଁ, ତୁ ତାକୁ ମାରିଦେଇଛୁ, ତୁ ମାରିଦେଇଛୁ, ମୋ ପୁଅକୁ ତୁ ଚଢି ଦେଇଛୁ, ତୁ ମାରିଦେବି, ମାରିଦେବି,
ନା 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 ନା, ମୁଁ ମାରିନି, ମୁଁ ମାରିନି, ମୁଁ ମାରିନି। ଏ ଶଳାଟା ଆପେ ଆପେ ମୋ ଗାଡି ସାମ୍ନାରେ ପଶିଗଲା, ମୁଁ ତାକୁ ପିଟି ଦେଲି। ହେଲେ ମେଡିକାଲ ନେଇଥିଲେ ହୁଏତ ବଞ୍ଚି ଯାଇଥାନ୍ତା।
ମାରିଦେବି ତତେ, ମାରିଦେବି ତତେ, ତୋ ତଣ୍ଟି ଚିପି ଶେଷ କରିଦେବି।
ମୋ ତଣ୍ଟି ଚିପି ଶେଷ କରିଦେବୁ ବେ।
ଆରେ ତୁ ଚାହିଁଛ କଣ? ଆମ୍ବୁଲାନ୍ସକୁ ଫୋନ କର।
ବାବୁ,
ଦେ, ସେ ଫୋନ କହୁଛି, ଦେ କହୁଛି ପରା,
ଦେଲେନି।
ନାଇଁ ନାଇଁ,
ଦେ ଦେ କହୁଛି ପରା।
ଏତେ ନିଷ୍ଠୁର ହୁଅନ୍ତୁନି ବାବୁ, ଏତେ ନିଷ୍ଠୁର ହୁଅନ୍ତୁନି। ଏମିତି ବି ବହୁତ ଡେରି ହେଇଗଲାଣି। ଜାଣି ଜାଣି ମୋ ଭାଇଟାକୁ ମାରି ଦିଅନ୍ତୁନି ବାବୁ।
ହଉ ହଉ ବାବୁ, ଯଦି ଆମେ କିଛି ଭୁଲ କରୁଛୁ ତାହେଲେ ଆମକୁ ଦଣ୍ଡ ଦିଅ, ଆମ ତଣ୍ଟି ଚିପି ଆମକୁ ଶେଷ କରିଦିଅ। ହେଲେ ପିଲାଟାକୁ ଆମର ମେଡିକାଲ ନେବାକୁ ଦିଅ ବାବୁ।
ଏ ବାବୁ, ମୁଁ ତମକୁ ହାତ ଯୋଡୁଛି, ନେଇଲା ହଉଛି ବାବୁ, ମୋ ପୁଅଟାକୁ ବଞ୍ଚେଇବାକୁ ଦିଅ। ତମ ଗୋଡ଼ ତଳେ ପଡୁଛି ବାବୁ, ତମ ଗୋଡ଼ ତଳେ ପଡୁଛି।
ଏ ଗଡ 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 ଗଡ, ଆହୁରି ଗଡ ରେ ଭାଇ, କହୁତରେ ଆହୁରି ଗଡ।
ତମେ ମଣିଷ ନା ଗୋଟେ ପଥର?
ଲୁହାର ପଥର, ଛାତିଟା ଇସ୍ପାତ, କଲେଜାଟା ଚାରି ଖଣ୍ଡ, ଆଉ ହୃଦୟ ଚୁରମାର।
କଣ ଚାହୁଁ ତମେ? ହଁ, କଣ ଚାହୁଁ ତମେ?
ବିକଳ ଚିତ୍କାର। ନାଇଁ, ମତେ ମାରନି, ମୋ ମା ନାହିଁ, ମୋ ମା ନାହିଁ, ମତେ ମାରନି।
ମୁଁ ତମ ଗୋଡ଼ ଧରୁଛି, ମତେ ମାରନି, ମାରନି, ମାରନି କହୁଛି, ମୁଁ ଗୋଡ଼ ଧରୁଛି ପରା, ମତେ ମାରନି, ମାରନି, ମୁଁ ଗୋଡ଼ ଧରୁଛି। ମୋ ମା ନାହିଁ, ମତେ ମାରନି।
କିଏ ରେ ତୁ?
କୁକୁଡ଼ା କାଟିବା ଦେଖିଛ, ଛେଳି କାଟିବା ଦେଖିଛ, ହେଲେ ଏବେ ମଣିଷ କାଟିବା ଦେଖ।
ହେ ଭଗବାନ, ମୋ ପୁଅକୁ ବଞ୍ଚେଇ ଦିଅ ଭଗବାନ, ମୋ ପୁଅଟାକୁ ବଞ୍ଚେଇ ଦିଅ।
ହ୍ୟାଲୋ, ଏ ନେଟୱାର୍କଟା ପାଉନି ଆଉ। ହଁ, କହ କହ କହ, ଶୁଭୁଛି, କହ। କଣ କହିଲୁ? ଛାଡ଼ିଦେବି? ତୁ ଖୁସି ତ? ଆଉ ତାହେଲେ ତୁ ଯଦି ଖୁସି, ମୁଁ ତାକୁ ଛାଡ଼ିଦେବି। ହଁ, ଠିକ ଅଛି, ହଁ।
ଆମ୍ବୁଲାନ୍ସକୁ ଫୋନ କର ମା, ଆମ୍ବୁଲାନ୍ସକୁ ଫୋନ କର।
ବାପା, ମୁଁ କଣ